ଗୋବିନ୍ଦ ଗୋବିନ୍ଦ ଗାଓଗେ, ପ୍ରେମ ପଦାରସ ପାଓଗେ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ଶ୍ରୀ ମଦନ ମୋହନ ହରି ଗୋବିନ୍ଦେ, ଶ୍ରୀ ମଦନ ମୋହନ ହରି ଗୋବିନ୍ଦେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ହା, ମହାପୁରୁ ପୁଣି ବାହାରିଲେ। ଦିନ ଚାପ ଦର୍ଶନ କରୁଥିଲେ, ରାତି ଚାପ ଦେଖନ୍ତୁ। ନୌ କୂଳରୁ, ସରୋବର କୂଳରୁ ଚାପମା ଚାପ ଦ୍ୱୟ ତାଙ୍କର ଗତିପଥ ଦେଖନ୍ତୁ ଆରମ୍ଭ କରିଛନ୍ତି ତାଙ୍କର କକ୍ଷପଥରେ। ସେ ଜଳ ମଧ୍ୟରେ ଜଳବିହାରୀ, ଜଳେ ଥାଇ ଶୁଣନ୍ତି ଗୁହାରି। ମହାପୁରୁ ରାତି ଚାପ ଖେଳୁଛନ୍ତି। ଆଗରେ ଆଗରେ ଆସୁଛନ୍ତି ପଞ୍ଚମହେଶ୍ୱର, ପଛରେ ମଦନ ସୁନ୍ଦର। ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାର ବିନ୍ଦୁରୁ। ଆହା, ଦେଖନ୍ତୁ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି କି। ପ୍ରଭୁ ଆସୁଛନ୍ତି ହସି ହସି, ଜଗତକୁ ହସେଇକିରି ଆସୁଛନ୍ତି। ଇଏ ହସିଲା ଦିଅଁ ପରା, ଇଆ ହସିବେ। ଏବଂ ପଞ୍ଚ ମହାଦେବଙ୍କ ମଧ୍ୟରେ ହରିହରାତ୍ମକ କିଏ? ନିଶ୍ଚିତ ଶ୍ରବଣ କରିବା, ନିଶ୍ଚିତ ଶ୍ରବଣ କରିବା। ଦେଖନ୍ତୁ ଦେଖନ୍ତୁ, ମହାପୁରୁ ଚାପ ଖେଳୁଛନ୍ତି। ଭକ୍ତ ପଚାରିଲେ, କ'ଣ ପଚାରିଲେ କି? ହେ ମହାବାହୁ, କହିବ କି ହେ ଗୋସାଇଁ, କହିବ କି ହେ ଗୋସାଇଁ, ଚିତ୍ତେ ବହୁ କଥା ଅଡ଼ୁଆ ତଡ଼ୁଆ, କହିବ କି ଟିକେ ବୁଝାଇ। ମହାପୁରୁ ମୋତେ ଟିକେ ବୁଝେଇକିରି କୁହନ୍ତୁ। ଭକ୍ତଗଣ ଦର୍ଶନ କରୁଛନ୍ତି ବର୍ତ୍ତମାନ ରାତି ଚାପକୁ। ନରେନ୍ଦ୍ର ପୁଷ୍କରିଣୀରୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ରାତି ଚାପ, ଦିନ ଚାପ ସରିଛି। ପୁଣି ମହାପୁରୁ ପାନ ମଡ଼େଇକିରି, କଳରେ ପାନକୁ ଜାକିକିରି ମହାପୁରୁ ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି। ଭକ୍ତ କୂଳରେ ଥାଇକିରି ପଚାରୁଛନ୍ତି, କହିବ କି ହେ ଗୋସାଇଁ, ହେ ଗୋସାଇଁ ଟିକେ ମୋତେ ବୁଝେଇକିରି କହିଲ। ମହାପୁରୁ କହିଲେ, କ'ଣ ବୁଝେଇବି? ନା ତମ କଥା ଯେବେ ଭାବିଲେ କାହିଁକି ଅଙ୍ଗେ ଶିହରଣ ଜାଗଇ। ମହାପୁରୁ ଆପଣଙ୍କ କଥା ଭାବିଦେଲେ, ଆପଣଙ୍କୁ ଦର୍ଶନ କରିଦେଲେ, ଆପଣଙ୍କର ଜାନି ଯାତ୍ରା, ଆପଣଙ୍କ କଥା ଶୁଣିଦେଲେ, କାହିଁକି ଶ୍ରୀଅଙ୍ଗ ଶିହରଣ ହେଇଯାଏ ମହାପୁରୁ, ରୋମ ଟାଙ୍କୁରି ଉଠେ କାହିଁକି ମଣିମା? ହେ ମହାପ୍ରଭୁ, ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଭକ୍ତଗଣମାନେ, ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ରାତି ଚାପକୁ ଦେଖୁଛନ୍ତି ଆପଣମାନେ, ରାତ୍ରି ସମୟର ଚାପ। ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ସେ ଦିଅଁକୁ ଟିକେ ଦେଖନ୍ତୁ, କେଡ଼େ ସୁନ୍ଦରିଆ ଦିଅଁ, କେଡ଼େ ରସିକିଆ ଦିଅଁ। ମହାପୁରୁ ଚାପ ଖେଳୁଛନ୍ତି। ପଞ୍ଚ ମହାଦେବ, ପଞ୍ଚ ମହାଦେବ, ନମଃ ଶିବାୟ। ବାବା ଲୋକନାଥ ମହାପୁରୁ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ନୀଳକଣ୍ଠ କପାଳ ମୋଚନ ଚାପ ଖେଳୁଛନ୍ତି ମହାପ୍ରଭୁ। ଆହା ହା, ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ ଠାକୁରଙ୍କୁ, ରାମକୃଷ୍ଣଙ୍କୁ ଦେଖନ୍ତୁ, କି ସୁନ୍ଦର ସେ ରୂପ, କି ସୁନ୍ଦର ସେ ହସ। ସେ ରୂପକୁ ଦେଖନ୍ତୁ, ସେ ହସକୁ ଦେଖନ୍ତୁ। ଗୀତ ଗୋବିନ୍ଦ ଖଣ୍ଡୁଆରେ ମହାପୁରୁ ବିଞ୍ଚି ହେଉଛନ୍ତି, ଚାପ ଖେଳୁଛନ୍ତି। ଇଏ କାହିଁକି ଚାପ ଖେଳୁଛନ୍ତି? ଇଏ ଏତେ ଲୀଳା କ'ଣ ପାଇଁ? ମହାପୁରୁ କହିଲେ, ମୋ ଭକ୍ତକୁ ଗରମ ହେଉଛି, ମୁଁ ଯଦି ଏଇ ଲୀଳା କରିବି ମୋ ଭକ୍ତ ସବୁ ଭୁଲିଯିବ, ଆନନ୍ଦ ପାଇବ, ପରମାନନ୍ଦ ପାଇବ ମୋର ଭକ୍ତ। ଦେଖନ୍ତୁ କି ସୁନ୍ଦର, ମାନେ ଚାପ ଖେଳକୁ କେଡ଼େ ସୁନ୍ଦର, ମହାପୁରୁଙ୍କର ଚାପ ଖେଳ କେଡ଼େ ସୁନ୍ଦର। ହେ ପୁରୀ ଗୋସାଇଁ, ତମର କେତେ ଲୀଳା କିଏ? ମହାପୁରୁ 12 ମାସରେ 13 ଯାତ୍ରା ଆପଣଙ୍କର। ଆଉ ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଏ ଦୃଶ୍ୟକୁ ଦୂରେ ଥାଇକିରି ଦର୍ଶନ କରନ୍ତି ନା, ପୁରୀ ଯିବା କଥା ଉଠିଲେ ପ୍ରାଣରେ ଉତ୍ତାଳ ତରଙ୍ଗ ଉଠଇ, ଆପଣମାନଙ୍କର ମନରେ ଉତ୍ତାଳ ତରଙ୍ଗ ଉଠଇ, ମହାପୁରୁ ମୋତେ ଟିକେ ପୁରୀ ନେବେନି? ଇଏ ଚନ୍ଦନ ଯାତ୍ରାକୁ ଆପଣ କୃପା କରିଛନ୍ତି ବୋଲି ଦୂରରେ ରହିକିରି ଆମେ ଦେଖୁଛୁ, କିନ୍ତୁ ପ୍ରଭୁ ପାଖରେ ରହିକିରି ଦେଖିବୁନୁ? କି ଅପୂର୍ବ ଲୀଳା। ଆଗରେ ଆଗରେ ପଞ୍ଚ ପାଣ୍ଡବ, ଆଗରେ ଆଗରେ ପଞ୍ଚ ପାଣ୍ଡବ ଆସୁଛନ୍ତି, ପଛରେ ମହାପୁରୁ ଗହଳି ଲଗେଇକିରି ଆସନ୍ତି। ଗହଳି ଦେଖନ୍ତୁ କେତେ ଭକ୍ତ, ଭକ୍ତ ଇଏ ପୁରା ଭକ୍ତଙ୍କ ଠାକୁର, ଇଏ ପୁରା ଭକ୍ତଙ୍କ ଠାକୁର। ହରି ହରି ବୋଲ ମଣିମା। ଜୟତୁ ନାୟକୋ ନୀଳ ଭୁଭୃତ ଲୟ ଜନୁସ୍ଥିତି ବ୍ୟଞ୍ଜିତ ତକ୍ରିୟ ଭୟ ବିନାଶକ ସର୍ବଦୋ ଜନାଶ୍ରୟ ଉଦେତୁ ମେ ନେତ୍ରୟୋ ସଦା। ହେ ମହାପୁରୁ, ହେ ସୃଷ୍ଟି ସ୍ଥିତି ବିଲୟର କାରଣ ପ୍ରଭୁ, ହେ ଭୟ ବିନାଶକ, ହେ ସର୍ବଦାତା, ହେ ଜନାଶ୍ରୟ, ହେ ନୀଳ ପର୍ବତର ନାୟକ। ଭକ୍ତ କହୁଛନ୍ତି ସବୁବେଳେ ମୋ ନେତ୍ର ଯୁଗଳରେ ପ୍ରଭୁ।
ଆପଣ ଉଦ୍ଭାସିତ ହୁଅନ୍ତୁ। ଆଖି ଆଗରେ ଚକାଚକା ଆଖି ନାଚୁ, ଆଖି ଆଗରେ ସେ ଅଧର ସୁନ୍ଦର ରଙ୍ଗା ଅଧର। ହରି ହରି ବୋଲ। ବିଡ଼ିଆ ମଣୋହି କରୁଛନ୍ତି ହଡ଼ପ ନାୟକ। ଠାକୁରେ ପାନ ଖାଇକିରି ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ଆଉ ଛାମୁ ଦୋହଡ଼ିକୁ ଧରିଛନ୍ତି ସୁଆର ସେବକ। ଦୁହୁଡ଼ି ଦଣ୍ଡ ଅଗ୍ନି ରହିବେ ପ୍ରଭୁଙ୍କ ପାଖରେ। ଦେଖନ୍ତୁ ଏଇଠି ତାମ୍ବୁଳ ବିଡ଼ିଆ ମଣୋହି ହେଉଛି। ମା ସାନ୍ତାନୀ, ଆପଣ ଖଣ୍ଡେ ପାନ ନିଅନ୍ତୁ, ମା ପାନ ଖାଇବେ। ଚାପ ଖେଳିଲା ବେଳେ ଦେଖୁନାହାନ୍ତି କି ରଙ୍ଗ ମହାପ୍ରଭୁଙ୍କର। ହରି ହରି ବୋଲ। ପାନ ଖାଇ ଖାଇ ଚାପ ଖେଳନ୍ତି, ଜଗତ ଭିତରେ ଦିଅଁ ନାହାନ୍ତି। ଜଗତରେ ଏମିତି ଦିଅଁ କୋଉଠି ଅଛନ୍ତି? ପାନ ଖାଇବେ, ଚାପ ଖେଳିବେ, ଚନ୍ଦନ ଲଗେଇବେ, ଆଲଟ ପଡ଼ୁଥିବ, ଚାମର ପଡ଼ୁଥିବ, ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଥିବ। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ନରେନ୍ଦ୍ର ସାଗର ଭିତରେ ମହାପୁରୁ ବୁଲୁଛନ୍ତି। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ଏ ଦୃଶ୍ୟକୁ ଭକ୍ତମାନେ ଦେଖିକିରି କହୁଛନ୍ତି, ପ୍ରଭୁ ମୋତେ ଧନ୍ୟ କରିଦେଲେ, ପ୍ରଭୁ ମୋତେ ଧନ୍ୟ କରିଦେଲେ, ପ୍ରଭୁ ମୋତେ ଧନ୍ୟ କରିଦେଲେ, ମୁଁ କୃତାର୍ଥ ହେଇଗଲି ନାଥ, ମୁଁ କୃତାର୍ଥ ହେଇଗଲି। ଆଉ ମାନେ ମହାପୁରୁ ଯେଉଁ ଚାପ ଖେଳୁନାହାନ୍ତି କି, କୂଳରେ କୂଳରେ ଯାଉଛନ୍ତି ପ୍ରଭୁ, ଭକ୍ତମାନେ କ'ଣ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ ପାଇଁ ଦେଖିବା ପାଇଁ ସୁଯୋଗ ପାଆନ୍ତି। କାରଣ ପ୍ରଭୁ ପାଖରେ ଗଲାବେଳକୁ ସେଇ ଯେଉଁ ଚନ୍ଦନର ବାସନା ସୁଗନ୍ଧ ଆସିକିରି ଭକ୍ତଙ୍କ ନାକରେ ବାଜିଯାଏ। ଭକ୍ତ କହନ୍ତି, ଆ ହା ହା ହା, ପ୍ରଭୁ କି ସୁନ୍ଦର ବାସ ହେ ମହାପ୍ରଭୁ, ପ୍ରଭୁ ତୁମ୍ଭ ଶ୍ରୀଅଙ୍ଗମାନ ଚହଟହି, ମାନେ ବାସନାରେ ଚହଟହି। ମହାପ୍ରଭୁଙ୍କ ପାଖକୁ ଯିବେ ହେରି, ଖାଲି ମହମହ ବାସୁଥିବ, ମହମହ ବାସନା, ସେଇ ବାସନା ଦିବ୍ୟ ବାସନା, ସେ ବାସନା ନାକରେ ବାଜିଗଲେ ରୋମ ଟାଙ୍କୁରି ଉଠିବ। ଏତେ ସୁନ୍ଦରିଆ, ଏତେ ଦିବ୍ୟ ବାସନା, ସିଏ ତାକୁ ବର୍ଣ୍ଣନା କରିହେବ ନାହିଁ। କେମିତିକା ସେ ବାସନା, ସେ ତାକୁ ବର୍ଣ୍ଣନା କରିହେବ ନାହିଁ, କେବଳ ଅନୁଭବ କରିହେବ। ଯେମିତି ପବନକୁ ଦେଖି ହେବନି, ଅନୁଭବ କରିହେବ, ସିଏ ସେମିତି ଦିବ୍ୟ ଅନୁଭୂତି ଆଜ୍ଞା। ଭକ୍ତ ଅନୁଭବ, ଏ ଅନୁଭବକୁ ନିଶ୍ଚିତ ଭାବରେ ଆପଣ ଯେଉଁ ଭକ୍ତମାନେ, ଅନେକ ଭକ୍ତ ଜାଣନ୍ତି ଏ କଥାକୁ। ଆଉ କ'ଣ, ଆଉ ଦେଖୁନାହାନ୍ତି କେତେ ଭକ୍ତ ଚାଲିକିରି ଆସୁଛନ୍ତି ଏଠି ପଞ୍ଚ ମହାଦେବଙ୍କ ସହିତ, ପଞ୍ଚ ପାଣ୍ଡବଙ୍କ ସହିତ। ମାନେ ଧୀରେ ଧୀରେ ମହାପୁରୁଙ୍କର ଚାପ ଆଗକୁ ଆଗକୁ ଆଗକୁ, ଭକ୍ତ ମଧ୍ୟ ପାଦକୁ ଆଗକୁ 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 ବଢ଼େଇ ବଢ଼େଇ, ସ୍ଥଳପଥରେ ଭକ୍ତ, ଜଳପଥରେ ମହାପୁରୁ, ଜୀବ ପରମଙ୍କର ଅପୂର୍ବ ଭେଟ। ଏଠି ପାରମ୍ପରିକ ବାଦ୍ୟ ବାଜା ବାଜିବ, ବିଭିନ୍ନ ପ୍ରକାର ବାଦ୍ୟ। ଇଏ ପୁରା ମାନେ ଏମିତିକା ଦିଅ, ୟାଙ୍କର ଯେତେ ଲୀଳା ହେବ, ଯାନିଯାତ୍ରା ହେବ, ସବୁ ପ୍ରକାର ବାଦ୍ୟ। ଏଠି କେବଳ ସେବକ ରୂପୀ ମନୁଷ୍ୟ ସିନା ଗୋଟିଏ ଯୋଡ଼ିଏ ତିନୋଟି ଚାରୋଟି ବାଦ୍ୟ ବଜେଇଥାନ୍ତି, କିନ୍ତୁ ଆଜ୍ଞା ଆପଣ ଦେଖିବେ ମାନେ ଦେବତାମାନେ ମଧ୍ୟ ନାନା ପ୍ରକାରର ବାଦ୍ୟକୁ ବଜେଇଥାନ୍ତି। କିନ୍ତୁ କଥା କ'ଣ ନା, ଦେବତାମାନେ ଯେଉଁ ବାଦ୍ୟକୁ ବଜେଇଥାନ୍ତି, ଦେବତାମାନଙ୍କୁ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ। କିଏ କେତେ ପ୍ରକାରର ଏଠି କିଏ ସେବା କରୁଛନ୍ତି ଦେଖନ୍ତୁ। ଚାମର ସେବା ହେଉଛି, ଆଲଟ ସେବା ହେଉଛି, ସବୁ ନରେନ୍ଦ୍ରରେ ସବୁ ପ୍ରକାରର ତୀର୍ଥ ଆସିକିରି ମିଶି ଯାଇଛନ୍ତି। ନରେନ୍ଦ୍ର ସବୁ ତୀର୍ଥଙ୍କୁ କ'ଣ ସାମିଲ କରିବ କି? ନା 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 ନା। ତୀର୍ଥମାନେ ଆସିକିରି ନରେନ୍ଦ୍ରର ଆଜ୍ଞା ନେବେ, ହେ ନରେନ୍ଦ୍ର, ଆମେ ତୁମ ଭିତରେ ପ୍ରବିଷ୍ଟ ହବୁ। ନରେନ୍ଦ୍ର କହିବ କ'ଣ ପାଇଁ? ନା ମହାପୁରୁ ଚାପ ଖେଳିବେ, ଆମକୁ ଟିକେ ସେ ସୌଭାଗ୍ୟ ଦିଅ। ନା ଆଚ୍ଛା ଆଚ୍ଛା, ତମେ କେଉଁ ତୀର୍ଥ? ନା ଆମେ ଅମୁକ ତୀର୍ଥ। ନା ତମେ ଆସ। ନା ତମେ, ନା ତମେ ଆସନି। ନା ନା, ତମେ ଆସିପାରିବ ନାହିଁ, ତୁମେ ଆସ। ନରେନ୍ଦ୍ର ଚୟନ କରିବେ। ଆଉ ସବୁ ତୀର୍ଥମାନେ ଗୁହାରି କରନ୍ତି ନରେନ୍ଦ୍ରକୁ, ରେ ନରେନ୍ଦ୍ର, ଆମକୁ ଟିକେ ଜାଗା ଦିଅ, ଆମେ ଟିକେ ତୁମ ଭିତରେ ପ୍ରବିଷ୍ଟ ହବୁ, ମହାପୁରୁ ନୌକା ବିହାର କରିବେ। ହରି ହରି ବୋଲ। ଏ ଦୃଶ୍ୟକୁ ଦେଖିଲା ପରେ କେଡ଼େ ଆନନ୍ଦ ଲାଗୁଛି, ଆହା କି ସୁନ୍ଦର ଲାଗୁଛି, ଆହା। ଦେଖନ୍ତୁ ଦେଖନ୍ତୁ, ମହାପୁରୁ ଚାପ ଖେଳୁଛନ୍ତି, ଅନେକ ପ୍ରକାର ବାଦ୍ୟ। ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ଠାକୁର ଶ୍ରୀମଦ୍ମଖିଳ ମହିମଣ୍ଡଳ ମଣ୍ଡନ ଧରଣୀଧର ମଣ୍ଡଳାଖଣ୍ଡଲସ୍ୟ ନିଖିଳ ସୁରାସୁର ବନ୍ଦିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଭୂଷଣସ୍ୟ ଶେଷାଚଳ ଗରୁଡ଼ାଚଳ ନୀଳାଚଳ ସିଂହାଚଳ ବୃଷଭାଚଳ ନାରାୟଣାଚଳାଞ୍ଜଲାଚଲାଦି ଶିଖରିମାଲାକୁଲସ୍ୟ ନାଥ ମୁଖ ବୋଧ ନିଧି ପୃଥି ଗୁଣ ସାଭରଣ ସତ୍ୱନିଧି ତତ୍ତ୍ୱନିଧି ଭକ୍ତି ଗୁଣ ପୂର୍ଣ୍ଣ ଶ୍ରୀ ନୀଳାଚଳ ପୂର୍ଣ୍ଣ ଗୁଣ ବଂଶବଦ ପରମ ପୁରୁଷ କୃପାପୂର ବିଭ୍ରମ ଦତୁଙ୍ଗ ଶୃଙ୍ଗ। ମହାପ୍ରଭୁ ଚାପ ଖେଳୁଛନ୍ତି। ହରି ହରି ବୋଲ ମଣିମା। ପଞ୍ଚ ମହାଦେବଙ୍କର ଚାପକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଶଙ୍କର ଭଗବାନ ପାଞ୍ଚ ରୂପରେ ବସିଛନ୍ତି। ପଞ୍ଚାନନ, ପଞ୍ଚାନନ ଶଙ୍କର, ଦେବଦେବ ମହାଦେବ, ଆଶୁତୋଷ, ଡିମି ଡିମି। ମାନେ ଭଗବାନ ଶଙ୍କର କ'ଣ କି ଯସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରୁଟ ଦ୍ରୁଟ ମମଲମ ଟମଟମ ଟମଟମ ଟଟମ ଟମ। ମାନେ ମହାପ୍ରଭୁଙ୍କର ଇଏ ସ୍ତୁତି ରାବଣ ରଚିତ, ରାବଣ ରଚିତ ସ୍ତୁତି। ଭଗବାନ ଶଙ୍କର ଦେଖନ୍ତୁ, ମାନେ ଏଇଠି କୈଳାସକୁ ଛାଡ଼ିକିରି ମହାପ୍ରଭୁ କହିଲେ ନା, ଚାପ ଖେଳିବା ହରିହରଙ୍କର ଇଏ ଭାବ, ସୁନ୍ଦର ଭାବ। ଏଠି ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ, ନରେନ୍ଦ୍ରର ମାନେ ନରେନ୍ଦ୍ରର ଦେଖନ୍ତୁ କୂଳକୁ ଦେଖନ୍ତୁ, ନରେନ୍ଦ୍ରର କେତେ ନିର୍ମଳ ଜଳ, କାଚ କେନ୍ଦୁପରିକା ଜଳ ଯେଉଁ କୁହନ୍ତିନି କି, ମାନେ ମୁହଁ ଦେଖାଯିବ ପାଣିରେ, ଆପଣ ପାଣିକି ଚାହିଁଦେବେ ମୁହଁ ଜଳ ଜଳ କରି ଦେଖାଯିବ। ଇଏ ସେଇ ସୁନ୍ଦର ନିର୍ମଳ ଜଳ ଭିତରେ ମହାପ୍ରଭୁ ନାବକେଳି କରୁଛନ୍ତି। ଆହା, କୁଆଡ଼େ ଗଲେ କହ୍ନେଇ, କହ୍ନେଇ କୁଆଡ଼େ ଗଲେ? ରାଧା ଆକୁଳ ହୋଇ ପଚାରଇ, କୁଆଡ଼େ ଗଲେ କହ୍ନେଇ, କହ୍ନେଇ କୋଉଠି ଅଛନ୍ତି? ବୃନ୍ଦାବନରେ ସେପଟେ ଖୋଜା ପଡ଼ିଲାଣି। କୁଆଡ଼େ ଗଲା ସେ କଳା କହ୍ନେଇ, ରାଧା କୂଳ ହୋଇ ପଚାରଇ, ଦେବକୀ ପାଖରେ ନାହିଁ। ଆଏ ଦେବକୀ ପାଖରେ ନାହିଁ କହ୍ନେଇ, କହ୍ନେଇ କୋଉଠି? ଯଶୋଦା ପାଖରେ ନା? ଯଶୋଦା ପାଖରେ ନାହିଁ, କଦମ୍ବ ମୂଳରେ ନାହିଁ କହ୍ନେଇ, ବଇଁଶୀର ସ୍ୱର ଶୁଭୂତ ନାହିଁ, ଯମୁନା କହୁଛି ନାହିଁ କହ୍ନାଇ, ଗୋପାଳ ମେଳରେ ନାହିଁ କହ୍ନାଇ, ଗୋପୀଙ୍କ ମେଳରେ ନାହିଁ କହ୍ନାଇ, ସୁଦାମ ସୁବଳ ଖୋଜନ୍ତି ରାଇ, ଦାଣ୍ଡେ ଧୂଳି ଖେଳ ଖେଳିବା ପାଇଁ, ଯଶୋଦା କହନ୍ତି ନାଇଁ କହ୍ନେଇ, ବୃନ୍ଦାବନେ ଦେଖେ ନାହିଁ। କହ୍ନେଇ କୋଉଠି? କହ୍ନେଇ ଏଇଠି, କହ୍ନେଇ ନୀଳାଚଳରେ, କହ୍ନେଇ ନୀଳାଚଳରେ ଏଠି ଲୀଳା କରୁଛନ୍ତି। ନୀଳାଚଳରେ ମହାପୁରୁ ଲୀଳା କରୁଛନ୍ତି। ଦେଖିଲେ ଦେଖିଲେ ଚାପ ଭିତରେ ବସିଛନ୍ତି ମଦନ ସୁନ୍ଦର, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ। ଆହା, କି ସୁନ୍ଦର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖିଲେ କେତେ ଭାଗ୍ୟ, ମହାପ୍ରଭୁ କ'ଣ ସମସ୍ତଙ୍କୁ ଏମିତି ଦେଖା ଦେଇଦେବେ? ପ୍ରଭୁ କ'ଣ ସମସ୍ତଙ୍କୁ, ସବୁ ଆଖି କ'ଣ ପ୍ରଭୁଙ୍କୁ ଦେଖିପାରୁଛି? ସବୁ ଆଖି ତାକୁ ଦେଖି ନ ପାରେ, ସବୁ ଆଖି ତାଙ୍କୁ ଦେଖିପାରିବ ନାହିଁ। ପାପ ଆଖି କ'ଣ ଦେଖିପାରିବ? ଇଏ ପୁଣ୍ୟର ଆଖି, ପୁଣ୍ୟର ଆଖି, କେଉଁ ଜନ୍ମର କି ପୁଣ୍ୟ ଆଖି ଦେଖୁଛି ଚକାନୟନ, ସମସ୍ତେ ଦେଖିପାରିବେନି। ଦେଖନ୍ତୁ ଦେଖନ୍ତୁ ମହାପୁରୁ କେତେ ମାନେ କୂଳର କେତେ ନିକଟରେ ଯାଉଛନ୍ତି। ଇଏ ଭକ୍ତଙ୍କୁ ଛାଡ଼ିକି ରହିପାରିବେନି। ଇଏ ଭକ୍ତିଆ ଠାକୁର, ତାଙ୍କୁ ଇଏ ଭକ୍ତର, ସମ୍ପୂର୍ଣ୍ଣ ରୂପରେ ଭକ୍ତର। ମହାପୁରୁ କୂଳରେ କୂଳରେ ଯିବେ। ଇଏ ପୁରା ଭାବର ଠାକୁର, ଭାବର ଠାକୁର ଇଏ। ତୋ ଭାବରେ ମୋର ଭାବ ମିଶିଗଲେ କି ହେବ କହିଦେ ଖୋଲି। ମହାପୁରୁ ଆପଣଙ୍କ ସହିତ ଭକ୍ତର ଭାବ ଯେତେବେଳେ ମିଶିଯିବ, ମାନେ ଭକ୍ତ କହେ ମୋ ଭାବ ମିଶିଗଲେ ପ୍ରଭୁ ଆପଣଙ୍କ ସହିତ କ'ଣ ହେବ? ପ୍ରଭୁ ଆପଣଙ୍କ ଭାବ ସହିତ, ତୋ ଭାବରେ ମୋର ଭାବ ମିଶିଗଲେ କି ହେବ କହିଦେ ଖୋଲି। ନୁହେଁ ମୁଁ ଦାସିଆ ନୁହେଁ ସାଲବେଗ, କହୁନାହିଁ ରାଧା ବୋଲି। ମହାପୁରୁ ମୁଁ ସାଲବେଗ ତ ହେଇପାରିବିନି, ସାଲବେଗଙ୍କ ପରି କ'ଣ ମୁଁ ହେଇପାରିବି? ଦେଖିଲେ ଦାସିଆ ବାଉରୀଙ୍କ ପରି କ'ଣ ମୁଁ ହେଇପାରିବି? ହରି ହରି ବୋଲ। ପଞ୍ଚ ମହାଦେବ, ପଞ୍ଚ ମହାଦେବ ରାମକୃଷ୍ଣ ସୁନ୍ଦର ରୂପରେ ବଡ଼ ଚାପର ଦର୍ଶନ କରନ୍ତୁ। ଚାପ କେତେ ଦିବ୍ୟ, କାରଣ ଆସୁଛନ୍ତି କିଏ? ଆସୁ ଚାପ ଖେଳୁଛନ୍ତି କିଏ? ନା ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ଠାକୁର ମଣିମା ଚାପ ଖେଳୁଛନ୍ତି। ଚାପ ଖେଳନ୍ତି ମଦନ ମୋହନ, ଚାପ ଖେଳୁଛନ୍ତି ମହାପ୍ରଭୁ। ଦେଖୁନାହାନ୍ତି, ହରି ହରି ବୋଲ, ହରି ହରି ବୋଲ, କି ସୁନ୍ଦର ଦୃଶ୍ୟ। ପଞ୍ଚ ମହାଦେବ ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର। ଆହା, ଏଠି ମାନେ ମହାପ୍ରଭୁ ଚାପ ଖେଳିଲା ବେଳେ ଯେଉଁ ଫୁଲମାଳ ଗୁଡ଼ିକ ପଡ଼ିଛି, ଧଳା ଫୁଲ, ହଳଦିଆ ଫୁଲ, ନାଲି ଫୁଲ, କେତେ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ, କ'ଣ ନାହିଁ ଏଠି କହିଲେ? ଅନେଇକିରି ଦେଖନ୍ତୁ କ'ଣ ନାହିଁ। କେଉଁଠି କିଏ କହିପାରିବ ନାହିଁ ଆଉ ଏଇ ସେଇ ଜାଗାରେ ଆଉ ଟିକେ କ'ଣ ହେଇପାରିଥାନ୍ତା ବୋଲି କିଏ କହିବ? କେହି କହିବେନି। କେଉଁଠି ବାକି ନାହିଁ, ସବୁଠେଇ ମାନେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ସବୁଠେଇ ସୁନ୍ଦର ଭାବରେ ସାଜସଜ୍ଜା, କେଉଁଠି ବାକି ନାହିଁ। ସବୁଠେଇ ସବୁଠେଇ କ'ଣ ନା ସୁନ୍ଦରତାରେ ପରିପୂର୍ଣ୍ଣ। ତ୍ରିଭୁବନ ସୁନ୍ଦର ଯେତେବେଳେ ଚାପ ଖେଳିବେ, ମହାପ୍ରଭୁଙ୍କ ପରି ଆଉ କିଏ ଅଛି ସୁନ୍ଦର? ଆହା, ହରି ହରି ବୋଲ। କିଏ ବସିଛନ୍ତି କି? କିଏ ବସିଛନ୍ତି କି? ଦେଖନ୍ତୁ ଦେଖନ୍ତୁ କି ସୁନ୍ଦର ଠାକୁର ମଣି ବିରାଜମାନ କରିଛନ୍ତି। ମାନେ ହରିରୀତି ହରିରୀତି ଜପତି ସକାମମ ବିରହ ବିହିତ ମରଣେବ ନିକାମମ। ହେ କୃଷ୍ଣ, ଆପଣଙ୍କର ବିରହରେ ମରଣ ଆଶଙ୍କା କରି ଆପଣଙ୍କୁ ପାଇବାର ସଂକଳ୍ପରେ ହରି ହରି କହି ଜପ କରୁଛନ୍ତି ଗୋପୀମାନେ। ମଣିମା, ଆପଣ ବୃନ୍ଦାବନ ଛାଡ଼ିକିରି ନୀଳାଚଳକୁ ଆସିଲେ। ମାନେ ଭକ୍ତ କ'ଣ କି ମହାପୁରୁଙ୍କୁ କୁହନ୍ତି, ପ୍ରଭୁ ତୁମେ କାହାର ନୁହଁ, ତୁମେ କପଟି ଲମ୍ପଟି ଠାକୁର ପ୍ରଭୁ। ମହାପୁରୁଙ୍କୁ ଭକ୍ତ କପଟି ବୋଲି କହିଛନ୍ତି। କାହିଁକି ନା ପ୍ରଭୁ ଆପଣ କାହାର ହେଇନାହାନ୍ତି। ବୃନ୍ଦାବନରେ ନା ଯଶୋଦାଙ୍କର, ନା ଦେବକୀଙ୍କର ହେଲେ, ନା ଗୋପୀମାନଙ୍କର ହେଲେ, ବୃନ୍ଦାବନ ଛାଡ଼ିଲେ, ଦ୍ୱାରକାକୁ ଆସିଲେ, ଆପଣ କାହାର ହେଇନାହାନ୍ତି, ଆପଣ କେବଳ ଭକ୍ତର, ଆପଣ କେବଳ ଭକ୍ତର। ମହାପୁରୁ ଦେଖନ୍ତୁ କି ସୁନ୍ଦର ଭାବରେ ଏପଟେ ଧଳା ଛତ୍ରୀ ଏବଂ ମହାପ୍ରଭୁ ଚାପାସନରେ ବିରାଜମାନ କରିଛନ୍ତି। ମଣିମା ଦେଖନ୍ତୁ କ'ଣ ନାହିଁ, ବୀର କାହାଳି, ଘଣ୍ଟ, ସବୁ ପ୍ରକାରର ବାଦ୍ୟ। ମହାପୁରୁ ଚାପ ଖେଳିବେ ତ ମହାପୁରୁ ଖେଳିଲା ବେଳେ ସମସ୍ତ ପ୍ରକାରର ବାଦ୍ୟ, କେଉଁ ବାଜା ନାହିଁ, କେଉଁ ବାଦ୍ୟ ନାହିଁ, ମାନେ ସବୁ ପ୍ରକାରର ବାଦ୍ୟ ମହାପ୍ରଭୁଙ୍କ ପାଖରେ ରହିବ। ରାଜାଧିରାଜରାଜେଶ୍ୱର ପଞ୍ଚମହାଦେବ ଆଗରେ ଆଗରେ, ପଛରେ ମଦନ ମୋହନ, ଶ୍ରୀଦେବୀ ଭୂଦେବୀକୁ ସଙ୍ଗତରେ ଘେନି କରୁଛନ୍ତି। ଦେଖନ୍ତୁ କି ଲୀଳା କରୁଛନ୍ତି ନରେନ୍ଦ୍ରରେ। ନରେନ୍ଦ୍ର ସରକୁ କରି ଗମନ, ଚାପ ଖେଳନ୍ତି ମଦନ ମୋହନ। ଏପଟେ ଦୀପଦାଣ୍ଡି ଦେଖନ୍ତୁ, ଇଏ ହେଲା ପୁଷ୍କରିଣୀ ମଧ୍ୟରେ ଇଏ ଦୀପଦାଣ୍ଡି। ଏପଟେ ଭକ୍ତ କୂଳରେ ଚାହିଁଦେ, ମାନେ ଭକ୍ତ କୂଳରେ ଭକ୍ତ ରହିବେ। କ'ଣ କହନ୍ତି ଭକ୍ତ? ହେ ମହାପ୍ରଭୁ, ଆମକୁ ଉଦ୍ଧାର କରନ୍ତୁ ପ୍ରଭୁ, ଭବସାଗରରୁ ଆମକୁ ଉଦ୍ଧାର କର ଠାକୁର, ଭବସାଗରରୁ ଉଦ୍ଧାର କର। ଆହା, ଦେଖନ୍ତୁ ଏଠି ମହାପ୍ରଭୁଙ୍କର ଚାପ, ପ୍ରଭୁ ପୁରା ଧାରରେ ଯାଉଛନ୍ତି, ପ୍ରଭୁ ପୁରା କୂଳରେ ଯାଉଛନ୍ତି। ନା କ'ଣ ନା ମୋ ଭକ୍ତ ଟିକେ ମୋତେ ଭଲ ଭାବରେ ଦେଖିବେ। ଆଉ ଦେଖନ୍ତୁ, ମାନେ ଆଗରେ ଯେଉଁ ଦୁଇଟା ହଂସ ଅଛନ୍ତି, ସେ ହଂସ ଯେମିତି ସତେ ଯେପରି ଟାଣିକିରି ନେଉଛନ୍ତି। ଆହା, ଏ କି ସୁନ୍ଦର ଦୃଶ୍ୟ! କେତେ ମାନେ ଜଳ ଭିତରେ ମହାପ୍ରଭୁ ନୌକା ବିହାର କରୁଛନ୍ତି। ଚାପକୁ ଦେଖିଦେଲେ ଭକ୍ତ ରୋମ ଟାଙ୍କୁରି ଉଠେ। ତ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ମାନେ ହେଉଛି ଉତ୍ସବ ମୁଖର ପବିତ୍ର ଅକ୍ଷୟ ତୃତୀୟା ଠାରୁ। ଆହା, ଇଏ ଅପୂର୍ବ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ, କେତେବେଳେ 10ଟାରେ, ପ୍ରଭୁଙ୍କ ଇଚ୍ଛା ଆଜ୍ଞା, ଇଚ୍ଛାମୟ ସିଏ। ତ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଦେଖିଲେ, ଏଠି ଭଗବାନ ଅଛନ୍ତି, ଭକ୍ତ ଅଛନ୍ତି। ଜୀବ ପରମଙ୍କର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ଇଏ ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟାଷ୍ଟମୀ ଅନୁଷ୍ଠିତ ହେଉଛି। ତ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଓ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ତ ଇଏ ସୂଚନା ଥିଲା। ଆସନ୍ତୁ ପୁଣି ନରେନ୍ଦ୍ରକୁ ଫେରି ଆସନ୍ତୁ। ଦେଖିଲେ, ନରେନ୍ଦ୍ର କଥା କହୁ କହୁ ମହାପ୍ରଭୁ ଦର୍ଶନ ଦେଲେଣି। ସେ ସିଂହାସନ ରୂପା କ'ଣ ରାଜାଧିରାଜ ରାଜେଶ୍ୱର ପୁରା ଚାପ ଖେଳୁଛନ୍ତି, ଚାମର ସେବା ହେଉଛି, ପାନ ଖାଉଛନ୍ତି, ବିଡ଼ିଆ ମଣ ହିଁ ଚାଲିଛି, ବିଡ଼ିଆ ମଣ ହିଁ ବନ୍ଦ ହବନି। ଦଶାବତାର ପଟିରୁ ହଡ଼ପନାୟକ ସେବକ ଖଣ୍ଡେ ଖଣ୍ଡେ ବିଡ଼ିଆ କାଢୁଛନ୍ତି, ତାକୁ ଟିକେ ଗୀତ ଗୋବିନ୍ଦ ଖଣ୍ଡୁଆରେ ପୋଛି ଦଉଛନ୍ତି। କେମିତିକା ରସିକିଆ ଦିଅ ଦେଖିଲେ, ଏମିତି ରସିକ ଶେଖର, ମାନେ ରସିକଙ୍କର ନାଁ ଯଦି ଗଣା ହବ ଏକ ନମ୍ବରରେ ମହାପୁରୁ ରହିବେ। କମ ରସିକ, ରସିକପଣରେ କେହି ସରିକି? ମହାପ୍ରଭୁଙ୍କ ପରି ଠାକୁର ଜଗତରେ କିଏ ଅଛି କହିଲେ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ମହାପ୍ରଭୁଙ୍କ ପରି ଠାକୁର ଜଗତରେ ରାଜରାଜେଶ୍ୱର ପରା। ପ୍ରଭୁ ହେଉଛନ୍ତି ରାଜରାଜେଶ୍ୱର। ଯମୁନା କୂଳରେ ବୁଲୁଥିଲେ ମହାପ୍ରଭୁ ଦ୍ୱାପର ଯୁଗରେ। ୟାଙ୍କୁ କୂଳରେ ବୁଲିବା ପାଇଁ ଭଲ ଲାଗେ। ଆଙ୍କୁ ପୋଖରୀ କୂଳ ହଉ, ନଦୀ କୂଳ ହଉ, ଯମୁନା କୂଳ ହଉ, ସମୁଦ୍ର କୂଳ ହଉ, ଇଏ କୂଳରେ ବାସ କରିଛନ୍ତି। ଯମୁନା ତୀର ବାନୀର ନିକୁଞ୍ଜେ ମନ୍ଦମାସ୍ଥିତಂ ପ୍ରାହ ପ୍ରେମ ଭରୋଦ୍ଭ୍ରାନ୍ତಂ ମାଧବଂ ରାଧିକା ସଖୀ। ମାନେ ରାଧାଙ୍କର ପ୍ରେମରେ ଉଦ୍ବିଘ୍ନ ମନା ହୋଇକିରି ଯମୁନା ତୀର ବେତସ କୁଞ୍ଜରେ ତୁନି ହୋଇକିରି ବସିଥିବା ଶ୍ରୀକୃଷ୍ଣଙ୍କୁ ଦେଖି ରାଧାଙ୍କର ସଖୀମାନେ ତାଙ୍କୁ କ'ଣ କହିଲେ? କହିଲେ, ହେ କୃଷ୍ଣ, ଆଏ ରାଧା ତୁମ ବିରହ ବେଦନାରେ କାତର ହେଇ ମଦନ ବାଣ ପତନ ଭୟରେ ତୁମରି ଭାବନାରେ ତଲ୍ଲୀନ ହୋଇକିରି ରହିଛନ୍ତି। ସେ ଚନ୍ଦନ ପ୍ରଲେପକୁ ନିନ୍ଦା କରୁଛନ୍ତି, ଶୀତଳ ଚନ୍ଦ୍ର କିରଣକୁ ଚାହିଁକିରି ଦୁଃଖର ଅଧୀର ହୋଇ ବସି ପଡ଼ିଛନ୍ତି। ମଳୟ ପବନ ମଧ୍ୟ ତାଙ୍କ ପକ୍ଷରେ ବିଷତୁଲ୍ୟ ବୋଧ ହେଉଛି। ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର।
ଇଏ ଦିଅଁ ଚାପ ଖେଳୁଛନ୍ତି। ଥରେ କ'ଣ ହେଇଛି, ଦ୍ୱାପର ଯୁଗର ଲୀଳା ନା, ନନ୍ଦରାଜା ଯେତେବେଳେ ବାହାରିଲେ ଘରୁ, ଆମ ଘରୁ ଯେତେବେଳେ ବାପା ବାହାରନ୍ତି, ଛୋଟ ପିଲାମାନେ କ'ଣ କହନ୍ତି? ବାପା, ମୁଁ ତମ ସାଙ୍ଗରେ ଯିବି ବୁଲିବାକୁ। ମହାପ୍ରଭୁ କହିଲେ, ପିତାଶ୍ରୀ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ବୃନ୍ଦାବନର ବନଭୂମିକୁ ବୁଲିବା ପାଇଁ। ନା, ମୁଁ ଯିବି ଆପଣଙ୍କ ସହିତ। ନା, ତମେ ହେ କୃଷ୍ଣ, ଆରେ ତମେ ଯିବ? ନା, ହଁ ବାପା, ମୁଁ ପିତାଶ୍ରୀ, ମୁଁ ଆପଣଙ୍କ ସହିତ ଯିବି। ଭଗବାନ କୃଷ୍ଣ କହିଲେ ନନ୍ଦରାଜାଙ୍କୁ। ନନ୍ଦରାଜା ନେଇକିରି ଗଲେ, ଜଙ୍ଗଲ ବୁଲିଲେ ମହାପୁରୁ, ବୃନ୍ଦାବନକୁ ଦେଖିଲେ, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ଦେଖିଲେ, ମୟୂରମାନଙ୍କୁ ଦେଖିଲେ। ବୃନ୍ଦାବନ ଯେମିତି ବୁଲିବା ସରିଛି, ସବୁ ଗୋପୀମାନେ ମଧ୍ୟ ଯାଇଛନ୍ତି ନା, ଜଙ୍ଗଲ ହେଇଯାଇଛି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଯେତେବେଳେ ହେଇଯାଇଛି, ନନ୍ଦରାଜାଙ୍କର ଆସିବା ପାଇଁ କାମ ଅଛି ନା, ରାଜା ପରା ନନ୍ଦରାଜା, ତାଙ୍କର କାର୍ଯ୍ୟ ଅଛି। ଯେମିତି ଆମେ ଆମ ଘରୁ ଛୋଟ ପିଲାଙ୍କୁ ନେଇକରି ଆସିଥିବା, ଆମ ଘର ପଡ଼ିଶା ଲୋକଙ୍କୁ ଦେଖିଲେ ଯାଅ ତାଙ୍କୁ ଘରେ ଦେଇଦେବ, ସେମିତି ରାଧାରାଣୀ ଯାଇଛନ୍ତି। ରାଧାରାଣୀକି ନନ୍ଦରାଜା କହିଲେ, ଗୋ ରାଧେ, ଟିକେ ତମେ କୃଷ୍ଣଙ୍କୁ ନେଇକରି ଆମ ଘରେ ଛାଡ଼ିଦେବ। କ'ଣ ନା କାହିଁକି ନା ମେଘମାଳେ ଆଚ୍ଛନ୍ନ ଆକାଶ ସୀମା, ତମାଳ ମାଳେ ଶ୍ୟାମବନ ସୁଷମା, ସନ୍ଧ୍ୟାରେ ଗୋବିନ୍ଦ ମୋ ଡରିବ ପଥେ। ମୋ ଗୋବିନ୍ଦ, ମୋ କହ୍ନେଇ ଡର ଲାଗିବ ମୋ କହ୍ନେଇକି। କାହିଁକି ନା ସନ୍ଧ୍ୟା ହେଇଗଲାଣି ତ, ମୋ କାହ୍ନୁ ଭାରି ଡରୁକୁରା, କହ୍ନେଇକୁ ଭାରି ଡର ଲାଗେ, କୃଷ୍ଣ ମହାପ୍ରଭୁଙ୍କୁ ଭାରି ଡର ଲାଗେ, ଯାହାଙ୍କୁ ଜଗତ ଭୟ କରେ, ଯାହାଙ୍କୁ କାଳିୟ ନାଗ ଭୟ କରେ, ଯାହାଙ୍କୁ ଧେନୁକାସୁରଠୁ ଧରିକିରି ଯେତେ ରାକ୍ଷସ ପୂତନା ସଂହାର ଦଧି ଶୋଣିତୋଦରା, ଦେବ ଦେବ ଦେବକୀ ତନୟ ପାହି ମାମ, ବାସୁଦେବ ବାରିଜ ନେତ୍ର ନନ୍ଦ କୁମାର। ସେ ମହାପ୍ରଭୁ ପୁଣି ଡରୁଛନ୍ତି। ସଞ୍ଜ ହେଇଗଲେ ମହାପ୍ରଭୁଙ୍କୁ ଡର ଲାଗୁଥିଲା ଦ୍ୱାପର ଯୁଗରେ, ଆଉ ଏଠି ରାତି ହେଲାଣି, ପୋଖରୀ ଭିତରେ ଏଠି ଦେଖୁନାହାନ୍ତି ଚାପ ଖେଳୁଛନ୍ତି। ୟାଙ୍କର ଲୀଳା ବଡ଼ ବିଚିତ୍ର, ୟାଙ୍କ ଲୀଳାକୁ ବୁଝିବ କିଏ? ବ୍ରହ୍ମା ବସି ପଡ଼ିଲେ, କହିଲେ ନା ମୁଁ ତ କିଛି ପାଉନି, ମୁଁ ବୁଝିବି କ'ଣ? ଇଏ ଅଡ଼ୁଆ ସୂତା, ଇଏ ସୂତାକୁ ସାଇଜ କରିବ କିଏ? ଇଏ ପୁରା ଅଡ଼ୁଆ ହେଇଛି, ୟାଙ୍କ ଲୀଳାକୁ ବୁଝିବ କିଏ? ଯେତିକି ସେ ବୁଝାଉଛନ୍ତି ଜଣାଉଛନ୍ତି ଆମେ ସେତିକି ଜାଣୁଛେ। ସବୁ ସେ ତତ୍ତ୍ୱକୁ ନିଗମ ନେତି ଶିବ ଅନ୍ତ ନ ପାବା, ଶଙ୍କର ଭଗବାନ ଅନ୍ତ ପାଇନାହାନ୍ତି। ଦ୍ୱାପର ଯୁଗରେ ଡରୁଥିଲେ, ସଞ୍ଜ ହେଇଗଲେ, ଏଠି କଳିଯୁଗରେ, କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ। ମହାପୁରୁ ଯେଉଁ ଲୀଳା କରୁଛନ୍ତି ଏଠି, ଏଠି ଆଉ ଡର ଲାଗୁନି। ରାତି ଅଧରେ ନରେନ୍ଦ୍ର ପୋଖରୀ ଭିତରେ ଏଠି ଚାପ ଖେଳୁଛନ୍ତି ମହାପୁରୁ। ହରି ହରି ବୋଲ। ଦେଖନ୍ତୁ ସେ ସିଂହାସନରେ ଦି ପଟେ ଯୋଡ଼ା ହାତୀ, କି ଶୋଭା, କୋଉଥିରେ ଖୁଣି ହବ ସେ, କି ସେ ଫୁଲର ସଜ, ସେ ଫୁଲର କି ବାସ, କି ସେ ମହକ, କି ପ୍ରକାର ମହାପ୍ରଭୁଙ୍କର ବେଶ, କି ସେ ସୁନ୍ଦର ଟାହିଆ, ସେ ଟାହିଆ ଉପରେ ପୁଣି ଦୁବ, କି ସେ ଚାମର ସେବା, କି ସେ ଆଲଟ ସେବା, କାହାର ବର୍ଣ୍ଣନା କରିବା? ଏତେ ସୁନ୍ଦର, ଏତେ ସୁନ୍ଦର, କାହାର ବର୍ଣ୍ଣନା କରିବା? ଦେଖିଲେ ପଞ୍ଚ ମହାଦେବଙ୍କର ଚାପ। ତ ନନ୍ଦରାଜା କହିଲେ, ରାଧା, ମୋ ଗୋବିନ୍ଦ ଟିକେ ଡରିବ ତ, ତେଣୁ ତମେ କ'ଣ କରିବ ନା ମୋ କହ୍ନେଇକି ଟିକେ ନେଇକିରି ଯିବ, ତାକୁ ଟିକେ ନେବ। ଆଉ ମହାପୁରୁ ତ ରାଧାରାଣୀଙ୍କ ସହିତ ଯିବାକୁ ଭାରି ତାଙ୍କର ଜମାରୁ ଇଚ୍ଛା ନାହିଁ। ତେଣୁ ମହାପୁରୁ, ଇଏ ସବୁ ପ୍ରଭୁଙ୍କ ଲୀଳା, କେମିତି ରାଧାରାଣୀଙ୍କ ସହିତ ଯିବେ, ବାଟରେ ଘରକୁ ଫେରିବେ, ସନ୍ଧ୍ୟାରେ ଗୋବିନ୍ଦ ମୋ ଡରିବ ପଥେ। ନନ୍ଦରାଜା କହିଲେ, ଜାଣିଲ ରାଧେ, ମୋ ଗୋବିନ୍ଦ, ମୋ ପୁଅ କହ୍ନେଇ ଟିକେ ଡରେ ତ, ସଞ୍ଜ ହେଇଗଲେ ଟିକେ ତା ଡର ମାଡ଼େ, ତେଣୁ ରାଧେ ଗୋ ଗୃହେ ତାକୁ ନେବଟି ସାଥେ, ଗୋ ରାଧେ ଘରକୁ ଗଲାବେଳେ ତାକୁ ଟିକେ ସାଙ୍ଗରେ ନେଇଯିବ। ମହାପୁରୁ ହସିଦେଲେ ଏ କଥା ଶୁଣିକିରି। ଏମନ୍ତେ ବୋଲୁ ନନ୍ଦ ଗୋପରାଜନ, ଚଳନ୍ତେ ବ୍ରଜେ ରାଧେ ନନ୍ଦ ନନ୍ଦନ। ରାଧାରାଣୀଙ୍କ ସହିତ କାଖ ହେଇକିରି ମହାପୁରୁ, ମାନେ କାଖୁ ହେଇକିରି, ଛୋଟ ପିଲାମାନେ ଯେମିତି କାଖ ହନ୍ତିନି କି, ସେମିତି ରାଧାରାଣୀ ଧରିକି ଆସୁଛନ୍ତି କହ୍ନେଇକି, ଏବଂ କହ୍ନେଇ ଚାହିଁଛନ୍ତି ରାଧାରାଣୀଙ୍କୁ। ପଥେ ଯମୁନା ତୀରେ ଏକାନ୍ତେ ମିଶି, ଚଳନ୍ତେ କିଳି ଜୟଦେବ ପ୍ରଶଂସି। ଜୟଦେବ ରଚନା କଲେନି ମହାପୁରୁଙ୍କର ଗୀତ ଗୋବିନ୍ଦ, ରାଧା ମାଧବୟୋର ଜୟନ୍ତୀ ଯମୁନା କୁଲେ ରହକେଲୟ। ଆହା, କି ସୁନ୍ଦର ସେ ଭାବ ମହାପ୍ରଭୁଙ୍କର। ମାନେ ଦେଖନ୍ତୁ କି ଲୀଳା କରୁଛନ୍ତି, ପଞ୍ଚ ମହାଦେବ ଏଠି ଅଛନ୍ତି। ଆଉ ପ୍ରଭୁଙ୍କର ଏଇ ଯାତ୍ରାକୁ ଆପଣମାନେ ଦୂର ଦୂରାନ୍ତରେ ରହି, ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି କ'ଣ ହେଇଛି କି ନା ଆଜି ସମସ୍ତେ ଧନ୍ୟ। ଯିଏ ଚାପକୁ ଦେଖୁଛି ସିଏ ନିଜକୁ କୃତାର୍ଥ ମନେ କରୁଛି। କାହିଁକି ନା କେଉଁଥିରେ ଗୋଟେ ଅଭାବ ଅଛି। ଏ ଶୋଭାକୁ କିଏ ବର୍ଣ୍ଣନା କରିବ? ଦେଖନ୍ତୁ ଏଠି ଆଲୋକ ପଡ଼ୁଛି, ଏ ବିବିଧ ଆଲୋକ, ୟା ଆଲୋକ ଯେତେବେଳେ ପଡ଼େ, ଇଏ ମଧ୍ୟ ସୁନ୍ଦର ଲାଗେ। ଆଉ କ'ଣ ନା ଏଠି ମାନେ ମହାପ୍ରଭୁଙ୍କର ଯେଉଁ ଚାପରେ ଫୁଲ ଗୁଡ଼ାକ, ମାଳ ଗୁଡ଼ାକ ସଜା ହେଇନି କି, ପବନ ଯେତେବେଳେ ହେଉଛି ସେ ମାଳ ମଧ୍ୟ ଚହଲୁଛି। ମାନେ ସିଏ ତ ଚହଲୁନି ସତେ ଯେପରି ସେ ଯେମିତି ନାଚୁଛି। ଆଉ କ'ଣ ନା ହରି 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 ହରି, ମାନେ ଜଡ଼ଟିଏ ମଧ୍ୟ ଚେତନ ପ୍ରାପ୍ତ, ଜୀବନ ପ୍ରାପ୍ତ ହେଇଯାଉଛି ତାକୁ ଏଠି। ମାନେ ଫୁଲମାଳ ଦୋହଲୁଛି, ଚାପରେ ଯେଉଁ ଫୁଲମାଳ ବନ୍ଧା ହେଇଛି ପବନରେ ସିଏ ମଧ୍ୟ ଦୋହଲୁଛି। ସିଏ ଦୋହଲୁନି, ସେ ନୃତ୍ୟରତ, ସିଏ ମଧ୍ୟ ପ୍ରଭୁଙ୍କ ପ୍ରେମରେ ନୃତ୍ୟରତ। କ'ଣ କହୁଛି ସିଏ? କହୁଛି ମଦନ ସୁନ୍ଦର ମଦନ ସୁନ୍ଦର ମଦନ ସୁନ୍ଦର ପାହି ମାମ୍, ମଦନ ସୁନ୍ଦର ମଦନ ସୁନ୍ଦର ପଞ୍ଚ ମହେଶ୍ୱର ରକ୍ଷ ମାମ୍। ଏଠି ସମସ୍ତେ ପ୍ରଭୁଙ୍କ ପ୍ରେମରେ ନାଚୁଛନ୍ତି। ଦେଖନ୍ତୁ କ'ଣ କୋଉ ଶୋଭାର କିଏ ବା ବର୍ଣ୍ଣନା କରିବ। ରବି କୋଟି ପରିପାଟି ଧର କୋଟି ରବରାଟି କିତ ବିଟି ରସ ଧାଟି ଧରଣୀ ମଣଗଣ କିରଣ ବିସରଣ ସତତ ବିଦ୍ୟୁତ ତିମିର ମୋହ ଗାର୍ଭଗେହ ଅପରିମିତ ବିବିଧ ଭୁବନ ଭରିତା ଖଣ୍ଡ ବ୍ରହ୍ମାଣ୍ଡ ମଣ୍ଡଳ ପିଣ୍ଡ ଡିଲହ ଆୟୁର୍ଧାନ ତାର୍ଯ୍ୟ ପବିତ୍ର ଖନିତ ପାତ ପାତ୍ରୀକୃତ। ମାନେ ଏଠି ଏତେ ସୁନ୍ଦର ଶୋଭା, ଜଗତ କହୁଛି ପ୍ରଭୁ ଧନ୍ୟ ହେଲୁ। ଜଗତ ହସୁଛି, ପ୍ରକୃତି ହସୁଛି, କାରଣ ଜଗନ୍ନାଥ ଚାପ ଖେଳୁଛନ୍ତି, ଜଗନ୍ନାଥ ଚାପ ଖେଳୁଛନ୍ତି ପଞ୍ଚ ମହାଦେବଙ୍କ ସହିତ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଜଳରେ ଲୀଳା, ୟାଙ୍କର ସ୍ଥଳରେ ଲୀଳା, ୟାଙ୍କର ଆକାଶରେ ଲୀଳା। କ'ଣ ଏଠି ହଉନି? କ'ଣ ଏଠି ଅଭାବ ଅଛି? ସମସ୍ତେ ସମସ୍ତେ ପ୍ରଭୁଙ୍କ ପାଖରେ, ସମସ୍ତେ ପ୍ରଭୁଙ୍କ ପାଖରେ, ସମସ୍ତେ ଚାହାନ୍ତି ଟିକେ ଆମେ ପ୍ରଭୁଙ୍କର ଏ ଲୀଳାକୁ ଦେଖିବୁ। କେବଳ କ'ଣ ମନୁଷ୍ୟମାନେ କି? ନା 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 ନା, ଏଠି ମାନେ ଦେବତାମାନେ ଆସିକିରି, ଗନ୍ଧର୍ବମାନେ ଆସିକିରି ଚାପ ଦେଖିବା ସହିତ ଦେବତାମାନେ କିଏ ପୁଷ୍ପବୃଷ୍ଟି କରୁଛନ୍ତି। ସେ ପୁଷ୍ପ ମନୁଷ୍ୟ ଆଖିକୁ ଦେଖାଯିବନି, ସେ ଦିବ୍ୟ ପୁଷ୍ପ, ସେ କେବଳ ସୁଗନ୍ଧ ଯଦି ମନୁଷ୍ୟ ବାରିପାରେ ବାରିପାରେ, ନହେଲେ ସେ ଆଖିକି ସେ ଦେଖାଯିବନି। ସବୁ ଜିନିଷ ବର୍ଣ୍ଣନା ଅଛି। ସ୍ୱର୍ଗର ଜିନିଷ ସବୁ ମଣିଷ ଆଖିକି ଦେଖାଯିବନି, କି ସ୍ୱର୍ଗର ଦେବତାମାନେ କି ପୃଥିବୀ ଲୋକର ସବୁ ଜିନିଷକୁ ସ୍ୱର୍ଗରେ ଥାଇକିରି ଦେଖିପାରନ୍ତି ନାହିଁ, ତାଙ୍କୁ ଏଠିକି ଆସିକିରି ଦେଖିବାକୁ ପଡ଼ିବ। ଏପରି ଅନେକ କଥା ରହିଛି, ପୁରାଣରେ ଅନେକ କଥା ବର୍ଣ୍ଣନା ଅଛି। ଦେଖନ୍ତୁ ଏଠି ମହାପ୍ରଭୁ ଚାପ ଭିତରେ ଅଛନ୍ତି, ଆଉ ଏଇଠି ପ୍ରଭୁଙ୍କୁ ଜଣେଇଲେ ମହାପ୍ରଭୁ ଗୁହାରି ଶୁଣନ୍ତି। ଇଏ ଭକ୍ତର ଠାକୁର ତ ଭକ୍ତର ଭାବକୁ ମାନେ କ'ଣ କି ସବୁଠି ଖୋଜୁଛି ଆଖିରେ ନାଚୁଛି ତୋର ସେ କଳା ଶ୍ରୀମୁଖ। ଭକ୍ତ କ'ଣ କହେ? ମହାପ୍ରଭୁ ଶୟନେ ସପନେ ଜୀବନ ନୌକାରେ ତୁ ଏକା ମୋର ନାବିକ, ତୁ ଏକା ମୋର ନାବିକ। ମହାପ୍ରଭୁ ଆପଣ ଯେଉଁ ଚାପରେ ବସିଛନ୍ତି ସେଥିରେ ନାବିକ ଅଛନ୍ତି, ଚାପ ଦଳେଇ ସେବକ ଅଛନ୍ତି, ସେ ତାଙ୍କ ସେବା କରୁଛନ୍ତି। କିନ୍ତୁ ମହାପ୍ରଭୁ ମୋ ଜୀବନ ନୌକାରେ ପରା ଆପଣ ହେଉଛନ୍ତି ନାବିକ। ହେ ମହାପ୍ରଭୁ ଆପଣ ମୋ ଜୀବନ ନୌକାର ନାବିକ। ଏପଟେ ଦେଖିଲେ ନରେନ୍ଦ୍ର ସରୋବରକୁ ଦେଖନ୍ତୁ, ଆହା କି ସୁନ୍ଦର କି ସୁନ୍ଦର। ସମସ୍ତେ ମହାପ୍ରଭୁଙ୍କର ଏଠି ଜୟ ଜୟକାର କରୁଛନ୍ତି। ନରେନ୍ଦ୍ର ଉଛୁଳୁଛି, ନରେନ୍ଦ୍ର ଆନନ୍ଦରେ ଉଛୁଳୁଛି, ଆନନ୍ଦରେ ଭକ୍ତ ମନ ଉଛୁଳୁଛି, ସମୁଦ୍ର ମହୋଦଧି ଉଛୁଳୁଛନ୍ତି, କାରଣ ମହାପ୍ରଭୁ ଲୀଳା କରୁଛନ୍ତି। ନରେନ୍ଦ୍ର ସରୋବରକୁ ଦେଖନ୍ତୁ, ସେ ଦୀପଦାଣ୍ଡିକୁ ଦେଖନ୍ତୁ, ସେଠି ଆଗରେ ଆଉ ଗୋଟିଏ ଡଙ୍ଗା ଲକ୍ଷ୍ୟ ମାନେ ଦୃଷ୍ଟିଗୋଚର ସେ ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛନ୍ତି। ସେଥିରେ ପାରମ୍ପରିକ ବାଦ୍ୟ ମହାପ୍ରଭୁଙ୍କର ଏଠି ବା ବାଦ୍ୟ ବାଜୁଛି, ସେବା ଚାଲିଛି। ଦେବତାମାନେ ଆସିକିରି, ଗନ୍ଧର୍ବମାନେ ଆସିକିରି ବିଭିନ୍ନ ପ୍ରକାର ରାଗ ରହିଛି, ବିଭିନ୍ନ ପ୍ରକାର ତାଳ ରହିଛି। ସେଇ ସବୁ ତାଳରେ ମାନେ ବିଭିନ୍ନ ପ୍ରକାର ବାଦ୍ୟରେ ଜର୍ଘର କାହଳି ପଟହାବଳି ମୃଦୁମଦ୍ଦଲାଦି ମୃଦଙ୍ଗ ଦୁନ୍ଦୁଭି ଢକ୍କି କା ମୁଖ ହୃଦ୍ୟ ବାଦ୍ୟକ ମଧୁର ମଙ୍ଗଳନାଦ ମେଦୁର ନାଟାର ବିଭୂପାଲ ବିଲହରି ମାୟା ମାଲବ ଗୌଲ ଆଶାବେରୀ ସାବେରୀ ଶୁଦ୍ଧ ସାବେରୀ ଦେବଗାନ୍ଧାରୀ ଧନ୍ୟାସୀ ବେଗଡ଼ ହିନ୍ଦୁସ୍ତାନୀ କାପି ତୋଡ଼ି ନାଟ କୁରୁଞ୍ଜି ଶ୍ରୀ ରାଗ ସହନ ଅଠାଣ ସାରଙ୍ଗମୀ ଦର୍ଦାରୁ ପନ୍ତୁ ବରାଲି ବରାଲି କଲ୍ୟାଣୀ ଭୂରି କଲ୍ୟାଣୀ ୟମୁନା କଲ୍ୟାଣୀ ହୁସେନୀ ଜଞ୍ଝୋଟି କୌମାରୀ କନ୍ନଡ଼ ଖଗର ପ୍ରିୟା କଲହଂସ ନାଦ ନାମ କ୍ରିୟା ମୁଖାରୀ ତୋଡ଼ି ପନ୍ନାଗ ବରାଲି କାମ୍ଭୋଜି ଭୈରବୀ ଯଦୁକୂଲ କାମ୍ଭୋଜି ଆନନ୍ଦ ଭୈରବୀ ଶଙ୍କରାଭରଣ ମୋହନ ରେ ଗୁପ୍ତି ସୌରାଷ୍ଟ୍ରୀ ନୀଲାମ୍ବରୀ ଗୁଣକ୍ରିୟା ମେଘଗର୍ଜନୀ ହଂସଧ୍ୱନି ଶୋକ ବରାଲି ମଧ୍ୟମାବତୀ। ମାନେ ଏସବୁ ରାଗ, ଏସବୁ ତାଳ ଗନ୍ଧର୍ବମାନେ ଗାଇବେ, ମହାପୁରୁ ଶୁଣିବେ। ଯେତେ ଜାତ ହୁଏ ମହାପୁରୁ ବାହାରକୁ ଆସିବେ ମାନେ ଦେବତାଙ୍କର କାମ ଏଇଆ।
ଆମେ ଓଡ଼ିଆ ଲୋକ, ଆମେ ଆମ ଭାବର ଗୀତ ମହାପ୍ରଭୁଙ୍କୁ ଶୁଣେଇବା। ଆମର ଭକ୍ତ କବିମାନେ ଗାନ କରିକିରି ଯାଇଛନ୍ତି, ଆମେ ତାକୁ ଗାନ କରୁଛେ। କିନ୍ତୁ ଭାରତବର୍ଷ ଯେହେତୁ ଇଏ ଦେବଭୂମି, ଇଏ ପବିତ୍ର ଭୂମି, ଧନ୍ୟ ଭାରତ, ଇଏ ଦେବତାଙ୍କର ଭୂମି ଏ ପୃଥିବୀର। ତେଣୁ ଏଠି ଭାରତବର୍ଷରେ ବିଭିନ୍ନ ପ୍ରକାର ଆଞ୍ଚଳିକର ଭାବର କଥା, ପଦ୍ୟ ମାନେ ସଙ୍ଗୀତ ରହିଛି ମହାପ୍ରଭୁଙ୍କର। ଏସବୁ ଗନ୍ଧର୍ବମାନେ ଜାଣନ୍ତି। ଏସବୁ ରାଗ ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ସଙ୍ଗୀତ ସାମବେଦନା। ତେଣୁ ଏସବୁ ରାଗରେ ଗନ୍ଧର୍ବମାନେ ଗାନ କରିଥାନ୍ତି, କାରଣ ମହାପ୍ରଭୁ ଚାପ ଖେଳୁଛନ୍ତି। ହରି ହରି ବୋଲ ମଣିମା। ଆହା, ଦର୍ଶନ ଦେଲେଣି ଦୀପଦାଣ୍ଡି ପାଖାପାଖି ମହାପୁରୁ। ହରି ହରି ବୋଲ। ମାନେ ଇଏ ଦୃଶ୍ୟକୁ ଦେଖିଲେ ମହାପୁରୁ ସତେ ଯେମିତି ମାଡ଼ି ଆଉଛନ୍ତି। ମାନେ ମାଡ଼ି ଆଉଛନ୍ତି କ'ଣ ପାଇଁ କି? ଭକ୍ତର ଦୁଃଖକୁ ଦୂର କରିବା ପାଇଁ। ମାଡ଼ି ଆଉଛନ୍ତି କ'ଣ କରିବା ପାଇଁ କି? ମହାପ୍ରଭୁ କହୁଛନ୍ତି, ରେ ଭକ୍ତ, ମୁଁ ସବୁବେଳେ ତୋର, ମୁଁ ତୋ ପାଖକୁ ଯାଉଛି, ତୋ ପାଇଁ ଲୀଳା କରୁଛି, ତୋ ପାଇଁ ଦେଉଳ ବାହାରୁ ଆସି ଦେଉଳରୁ ବାହାରକୁ ଆସିଛି। ନରେନ୍ଦ୍ର ସରୋବରରେ ମୁଁ ଚାପ ଖେଳୁଛି କେବଳ ଭକ୍ତ ପାଇଁ। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମହାପ୍ରଭୁ କି ଲୀଳା କରୁଛନ୍ତି ହେ ଠାକୁର, ଏ ପୁରା ଭାବର ଠାକୁର। ଭକତ ତୁମର ଅତି ପ୍ରିୟ, ଭକତ ବାନ୍ଧବ ଦୟାମୟ। ଭକ୍ତ ତାଙ୍କର ଅତି ପ୍ରିୟ। ମାନେ କେତେ ଭକତଙ୍କ ଗୁହାରି ଶୁଣିଛ, ଦେଇଛ ଠାକୁରେ ବରାଭୟ। ଆହେ ଲୀଳାମୟ ବାରେ କରୁଣା କଟାକ୍ଷେ ମତେ ଟିକେ ଚାହିଁ ଦିଅ, ମତେ ଟିକେ ଚାହିଁ ଦିଅ। ଭକ୍ତ ଚାପକୁ ଦେଖିକିରି କହୁଛନ୍ତି, ମହାପ୍ରଭୁ ମୋ ଆଡ଼େ ଟିକେ ଚାହାନ୍ତୁ, ପ୍ରଭୁ ମୋ ଆଡ଼େ ଟିକେ ଚାହାନ୍ତୁ। ଯିଏ କହିବ ତା ଆଡ଼େ ପ୍ରଭୁ ଚାହିଁବେ, କାରଣ ସବୁଆଡ଼େ ତାଙ୍କର ଆଖି। ସେ କ'ଣ ନ ଦେଖିପାରନ୍ତି? ସେ ସବୁ ଦେଖନ୍ତି, ସବୁ ଦେଖନ୍ତି। ଆହା, ଦେଖନ୍ତୁ, ନରେନ୍ଦ୍ରର ପାଣିକି ଦେଖିଲେ ଇଚ୍ଛା ହେଉଛି କ'ଣ କଲେ ଯାଇକିରି କୂଳରେ ଟିକେ ବୁଡ଼ ପକାନ୍ତି କି। କି ସୁନ୍ଦର ଜଳ, ନିର୍ମଳ ଜଳ। ମାନେ ଉପରୁ ଦେଖିଲେ ଗର୍ଭ ଦେଖାଯାଉଛି ନରେନ୍ଦ୍ରର, ଭୂମି ଦେଖାଯାଉଛି। କେଡ଼େ ସୁନ୍ଦର, ମାନେ ଯେଉଁ କହନ୍ତିନି କାଚ କେନ୍ଦୁ ପରି ଜଳ। ଆଉ ନରେନ୍ଦ୍ରର ନୀଳ ଜଳ, ସ୍ୱଚ୍ଛ ଜଳ, ନିର୍ମଳ ଜଳ। ସେ ଜଳର ଏତେ ପବିତ୍ରତା ରହିଛି ଯେ ପାଞ୍ଚ ମନେ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ନରେନ୍ଦ୍ର ସ୍ନାନ କରିବା। ପାଞ୍ଚ ମନେ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା। ଦେଖନ୍ତୁ ମହାପ୍ରଭୁ, ଯେଉଁ ମହାପ୍ରଭୁ ମୀନ ଅବତାର ନେଇଥିଲେ, ମୀନ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ ରାମ ହଳଧର ବୁଦ୍ଧ କଳକି। ଦେଖନ୍ତୁ ଏଠି ପଞ୍ଚ ମହାଦେବ ମହାପ୍ରଭୁଙ୍କ ସହିତ ଯୁଗେ ଯୁଗେ, ମହାପ୍ରଭୁଙ୍କ ସହିତ ଯୁଗେ ଯୁଗେ। ଅଦ୍ଭୁତ ତବ କର କମଳ ନଖ ଶୃଙ୍ଗ ଭୟଙ୍କର ବିଶାଳ ହିରଣ୍ୟ କଶ୍ୟପ ବିପୁଳ ଦେହ ବିଦାରଣେ କ୍ଷମ ହେ ଦୟାମୟ। ସେଇ ପ୍ରଭୁଙ୍କ ସହିତ ପଞ୍ଚ ମହାଦେବ ଚାପ ଖେଳୁଛନ୍ତି। ଦେବ ଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର। ଆଜି ସୋମବାର, ଆଜି ମାନେ ସୋମବାରରେ ପଞ୍ଚ ମହାଦେବ ଅଛନ୍ତି। କେ ପଞ୍ଚ ମହାଦେବଙ୍କ ମଧ୍ୟରେ ହରିହରାତ୍ମକ କିଏ? ହରିହରାତ୍ମକ ହେଉଛନ୍ତି ଯମେଶ୍ୱର ମହାଦେବ। ଯମେଶ୍ୱର ମହାଦେବ ହେଉଛନ୍ତି ହରିହରାତ୍ମକ। ଦେଖନ୍ତୁ ମହାପ୍ରଭୁ ଯମେଶ୍ୱର ଲୋକନାଥ ମାର୍କଣ୍ଡେଶ୍ୱର କପାଳ ମୋଚନ ନୀଳକଣ୍ଠ ଚାପ ଖେଳୁଛନ୍ତି। ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ହରିହର ହେଉଛନ୍ତି ଏକ। ମହାପ୍ରଭୁଙ୍କର ଯୋଡ଼େ ରୂପ, ଗୋଟେ ସଂହାର କରିବେ। ଯେତେବେଳେ ସୃଷ୍ଟିର ବିନାଶ ସମୟ ଆସିଯିବ, ସେତେବେଳେ କ'ଣ କରିବେ ମହାପ୍ରଭୁ? ଭଗବାନ ଶଙ୍କର ସଂହାର କରିବେ। ତମୋ ଗୁଣକୁ ଧାରଣ କରିକିରି ସୃଷ୍ଟି ସଂହାର କରିବେ। ସୃଷ୍ଟି ସଂହାରକ ଇଏ ଧରିଛନ୍ତି ହସ୍ତରେ କପାଳ। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକୁତାସ୍ତି ମାଲା ଧରଉ। ଇଏ କପାଳ ଧରିଛନ୍ତି। ସିଏ କ'ଣ ଧରିଛନ୍ତି ନା ଶଙ୍ଖ ଧରିଛନ୍ତି। କପାଳ କ'ଣ, ଶଙ୍ଖ କ'ଣ କି? ଯୋଡ଼ାକ ଯାକ ତ ହାଡ଼, ଜୀବର ଅଂଶ। ଆଉ କ'ଣ? ଇଏ ମୁକୁତା ମାଳ, ଇଏ ଅସ୍ଥିମାଳ, ଇଏ ହାଡ଼ର ମାଳ, ଇଏ ମୁକୁତା ମାଳ। ମୁକୁତା କ'ଣ କି? ଇଏ କ'ଣ ନା ଦ୍ରୌ ଉତ୍କ୍ଷିରଉ ବଳିଦକ୍ଷ ଯଜ୍ଞ ମଥନଉ। ଇଏ ବଳିଦକ୍ଷ ବଳି ଯଜ୍ଞକୁ ଧ୍ୱଂସ କରିଛନ୍ତି ରାଜା ବଳି। ଆଉ ଗୋଟିଏ ଯଜ୍ଞ ସରିଥିଲେ ଇନ୍ଦ୍ରର ଇନ୍ଦ୍ରପଦ ପାଇଥାନ୍ତା, ସ୍ୱର୍ଗର ରଜା ହେଇଥାନ୍ତା ବଳି। ଯାଇକିରି ମହାପୁରୁ କ'ଣ କଲେ? ମହାପୁରୁ କାହାର ଗର୍ବ ସହିବେନି ପରା, ପ୍ରଭୁ ସବୁ ସହିବେ। ଏଇ ତ ଗୋଟିଏ କଥା ଏଇଠି ତାଙ୍କର ମାଇନସ ପଏଣ୍ଟ। ଆଉ ମାଇନସ ପଏଣ୍ଟ ନୁହଁ ଇଏ, ମାନେ ମହାପ୍ରଭୁଙ୍କର ଏଇ ଗୋଟାକ ସହିବେନି। ସିଏ ସବୁ ଛାଡ଼େ, ସବୁ ମାପ ତାଙ୍କ ଆଗରେ, ସବୁ କ୍ଷମା କରିଦେବେ, ଗର୍ବଟା ସହିବେନି। କାହାର ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି। ମାନେ କାଳିୟର ଦର୍ପହାରୀ, ଜନରଞ୍ଜନକାରୀ, ଯଦୁକୁଳ ନଳିନ ଦିନେଶ, ହେ ହରି, ହେ ହରି, ଆପଣଙ୍କର ଜୟ ହେଉ ମଣିମା, ଆପଣଙ୍କର ଜୟ ହେଉ ପ୍ରଭୁ। ମାନେ କାଳିୟ ଦମନ ଲୀଳା ଜନମନ ମୋହେ ଯଦୁକୁଳ ନଳିନ ଦିନେଶ ଶୋଭା ପାଏ। ଏ ଲୀଳା ପ୍ରଗଟ ଭକ୍ତ ଜନ ଉଦ୍ଧାରଣେ ହରିଙ୍କର ଜୟ ହଉ ଭୁବନ ମଣ୍ଡଳେ, ହରିଙ୍କର ଜୟ ହଉ ଭୁବନ ମଣ୍ଡଳେ। ମହାପ୍ରଭୁ ସବୁ ସହିବେ, କେବଳ ସେଇ ଗୋଟାକୁ ସହନ୍ତିନି, କେବଳ ଗର୍ବଟାକୁ, ଅହଙ୍କାରଟାକୁ, ତାକୁ ସାଇଟି କରିକିରି ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁ କୋଳେଇ ନେବେ, କୋଳରେ ବସେଇ ଦେବେ। ଆଉ ଭକ୍ତ କ'ଣ କହେ କି, ହେ ମହାପ୍ରଭୁ, ଭକ୍ତ ଏଠି କୂଳରେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଭାବଗ୍ରାହୀ ପ୍ରଭୁ। ଭକ୍ତ କହୁଛି, ଭାବଗ୍ରାହୀ ପରା ତୁମ ନାମ, ଭାବକୁ ନିକଟ ହେ ଘନ ଶ୍ୟାମ, ଶ୍ୟାମ ସୁନ୍ଦର ହେ ରାଇ ଦାମୋଦର, ତୁମ ପାଇଁ ନୀଳାଚଳ ଧାମ, ଆହେ ମହାବାହୁ ତୁମ୍ଭ ଶ୍ରୀଚରଣ ତଳେ ମନ ରହୁ। ମହାପ୍ରଭୁ ଆପଣଙ୍କ ଚରଣ ତଳେ ମନ ଥାଉ, ମନ ରହୁ, ମନ ଆଉ କୁଆଡ଼େ ନ ଯାଉ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ କେଡ଼େ ସୁନ୍ଦର ଦେଖିଲେ, ଭକ୍ତ ଭାବରେ ଡାକିଦେବ, କାରଣ ଇଏ ଭାବର ଦିଅଁ, ଇଏ ଭାବର ଦିଅଁ, ଇଏ ଭାବର ଦିଅଁ। ଭକ୍ତ କୂଳରେ ରହିକରି କହୁଛନ୍ତି, ମହାପ୍ରଭୁ ମୁଁ ବୁଡ଼ିଗଲି ବୁଡ଼ିଗଲି। ମହାପ୍ରଭୁ କହୁଛନ୍ତି, ଆରେ ତୁ କେମିତି ବୁଡ଼ିଲୁ? ତୁ ତ ସ୍ଥଳରେ ଅଛୁ, ତୁ ତ କୂଳରେ ଅଛୁ, ମୁଁ ଜଳ ଭିତରେ ଅଛି, ମୁଁ ଜଳ ଭିତରେ ଅଛି। ଆଉ ଜାଣନ୍ତି ଆପଣ ଗୋଟେ ଲୀଳା, ମହାପ୍ରଭୁ ଅନେକ ଥର ଆଜ୍ଞା ଇଏ ନରେନ୍ଦ୍ରରେ ଲୀଳା କରିଛନ୍ତି, ଗୋଟେ ବିଚିତ୍ର ଲୀଳା। ମାନେ ଏମିତି ଚାପ ଖେଳ ହେଉଥିବ, କିଛି କୁଆଡ଼େ ନଥିବ, କିଛି କୁଆଡ଼େ ନଥିବ, ଏମିତି ଚାପ ଖେଳ ହେଉଥିବ, କୁଆଡ଼ୁ ପବନ ଆସିବ, ବୁଡ଼ି ଯାଇଛନ୍ତି କେତେ ଥର। କେତେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ ଲୀଳା କରିଛନ୍ତି ନରେନ୍ଦ୍ର ସରୋବର ଭିତରେ। ତାଙ୍କ ଲୀଳା, ସିଏ ଚାହିଁବେ ଅନ୍ତର୍ଧ୍ୟାନ ହେଇଯିବାକୁ, ଅନ୍ତର୍ଧ୍ୟାନ ହେଇଯିବେ। ମଣିଷ ଖୋଜିଲେ ତାଙ୍କୁ ପାଇବ? ସିଏ ଯଦି ନିଜେ ଦେଖାଦେବେ ତାହେଲେ ଆମକୁ ମିଳିବେ, ନହେଲେ ମିଳିବେ ନାହିଁ। ପ୍ରଭୁ ଲୀଳାମୟ ଭାବରେ ଭକ୍ତ କ'ଣ କହୁଛନ୍ତି? ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ରାତ୍ରି ଚାପକୁ ଦେଖୁଛନ୍ତି। ଆପଣମାନଙ୍କ ମନ କ'ଣ କହୁଛି? ବୋଧେ ଆପଣମାନଙ୍କ ମନ କହୁଛି, ପ୍ରଭୁ ଭାବର ଠାକୁର ତୁମେ ନାବ ଦିଅ କୂଳକୁ, ବୁଡ଼ିଗଲି ଭବ ଜଳେ ଟେକି ନିଅ କୋଳକୁ। ମହାପ୍ରଭୁ ଇଏ ଭବସାଗରରେ, ଭବ ଜଳରେ ମୁଁ ବୁଡ଼ି ଯାଉଛି, ମୋତେ ଟିକେ କୋଳକୁ ନିଅନ୍ତେନି? ଯେଉଁମାନେ ଶିଶୁ ଭକ୍ତ, କୁନି କୁନି ଛୋଟ ପିଲାମାନେ ବସିକିରି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଚନ୍ଦନ ଯାତ୍ରାକୁ, ଛୋଟ ପିଲାମାନେ ଦେଖିକିରି ଘରେ ପଚାରନ୍ତି, ପାଖରେ ଜେଜେମା ଅଛନ୍ତି କି ଜେଜେବାପା ଅଛନ୍ତି କି ବାପା ଅଛନ୍ତି କି ମା ଅଛନ୍ତି କି ଅଜାଇ ଅଛନ୍ତି କି ବଡ଼ ଭାଇ ଭଉଣୀମାନେ ଅଛନ୍ତି, ପଚାରିବେ କୁନି କୁନି ପିଲାମାନେ, ଆରେ ଭାଇ, ବାବା, ଅଜା କି ଜେଜେ, ତାଙ୍କର ଅଭିଭାବକଙ୍କୁ ପଚାରିବେ ଇଏ କ'ଣ ହେଉଛି? ନା ମହାପୁରୁ ଡଙ୍ଗାରେ ବସିଛନ୍ତି। ଛୋଟ ପିଲା ସାଙ୍ଗେ ସାଙ୍ଗେ ହସିଦେବ, ନା ଦିଅଁ କାହିଁକି ଡଙ୍ଗାରେ ବସିଛନ୍ତି? ପିଲାଙ୍କ ମନରେ ବହୁତ ପ୍ରଶ୍ନ ଥାଏ ତ, ପିଲାମାନଙ୍କ ମନରେ ବହୁତ ପ୍ରଶ୍ନ। ଆଉ ମାନେ ଶିଶୁ କଣ୍ଠରେ, ମାନେ ଆମର ଓଡ଼ିଆ ଶିଶୁ କବିତାରେ ଦେଖିବେ ଶିଶୁମାନଙ୍କର ଅବଦାନ ବହୁତ। ମାନେ ଶିଶୁଙ୍କ ପାଇଁ ଯେଉଁ ଭଜନ ଲେଖା ହେଇଛି ଛୋଟ ପିଲାଙ୍କ ପାଇଁ, ଶିଶୁଟିଏ କ'ଣ କହେ? ନ ଦେଇଛ ବୋଲି କେବେ ମୁହଁ ଖୋଲି କହିବିନି ଭଗବାନ, ମାନୁଛି ପ୍ରଭୁ ମୁଁ ଦେଇଛ ତ ସବୁ, ଲୋଡ଼ା ଖାଲି ମୋର ମନ। ହେ ମହାପ୍ରଭୁ, ଶିଶୁଟିଏ କ'ଣ କହେ? କାରଣ ଦେଖନ୍ତୁ ଏଇ ଶିଶୁର ଭାବ, ଶିଶୁର ଭାବ ମାନେ ମହାପ୍ରଭୁ ଶିଶୁଟିଏ କ'ଣ କହେ? ଆହେ ଦୟାମୟ ହରି, କେଡ଼େ ସୁନ୍ଦର ଏ ସଂସାର ଗଢ଼ିଛ ପ୍ରଭୁ, ଆପଣଙ୍କର ସୁନ୍ଦର। ଇଏ ସବୁ ବିଦ୍ୟାଳୟମାନଙ୍କରେ ପ୍ରାର୍ଥନା କରାଯାଏ, ସ୍ତୁତି କରାଯାଏ ଆଗ ବିଦ୍ୟା ଆରମ୍ଭ ପୂର୍ବରୁ। ଏ ଭକ୍ତର ଭାବର କଥା ଦେଖନ୍ତୁ, ମହାପ୍ରଭୁ ଏପଟେ କୂଳେ କୂଳେ ଯାଉଛନ୍ତି। ଭକ୍ତ କହୁଛି, ମହାପ୍ରଭୁ ଆପଣ କୂଳେ କୂଳେ ଯାଉଛନ୍ତି ଯେ ମୋତେ ଆପଣଙ୍କ କୋଳକୁ ଟିକେ ନେଇଯାଆନ୍ତୁ ପ୍ରଭୁ। ଇଏ ଭବ ଯାତନା, ଭବସାଗରରେ ସବୁ ଏଠି ଖାଲି ମାନେ ଦୁଃଖ, ଏଠି ସୁଖ ନାହିଁ। ଇଏ ଦୁଃଖାଳୟ ଶାଶ୍ୱତମ, ଏଠି କେବଳ ଦୁଃଖ ଦୁଃଖ ଦୁଃଖ, ସୁଖ ଆପଣଙ୍କ ଚରଣରେ। ମହାପ୍ରଭୁ ମୋତେ ଟିକେ କୋଳକୁ ନିଅନ୍ତେନି? ବୁଡ଼ିଗଲି ଭବ ଜଳେ ଟେକି ନିଅ କୋଳକୁ। ମହାପ୍ରଭୁ ଟିକେ ଆପଣ କୋଳକୁ ଟେକି ନିଅନ୍ତୁ ପ୍ରଭୁ। ଆପଣ ଯେତେବେଳେ କୋଳକୁ ଟେକି ନେବେ, ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ଆଉ କିଏ ମୋର କ'ଣ କରିବ? ନାମରେ ରହିଛ ତୁମେ, ନାମ ତୁମ ଶକତି, ନାମ ଭଜି ଭଜି ଦିନେ ହୋଇବ ମୋ ପିରତି। ପିରତିରୁ ଶ୍ରଦ୍ଧା ଜାତ, ଶ୍ରଦ୍ଧାରୁ ବିଶ୍ୱାସ, ବିଶ୍ୱାସୁ ଭଲ ପାଇବା ତୁମରି ଆଶ୍ୱାସ। ମହାପ୍ରଭୁ କ'ଣ ହବ ନା ଆପଣଙ୍କ ନାମ ଜପୁଛି, ନାମ ଜପୁ ଜପୁ ଦିନେ କ'ଣ ହବ ନା ଆପଣଙ୍କ ପ୍ରତି ମୋର ଭଲ ପାଇବାଟା ବଢ଼ିଯିବ, ମୁଁ ଆପଣଙ୍କୁ ଭଲ ପାଇଯିବି। ଯେଉଁଦିନ ଆପଣଙ୍କୁ ଭଲ ପାଇଯିବି, ଯେଉଁଦିନ ଆପଣଙ୍କ ସହିତ ପିରତି ହେଇଯିବ ନା, ସେ ପିରତିରୁ କ'ଣ ହବ ନା ସେ ପିରତିରୁ ଗୋଟେ ଜନ୍ମ ନେବ ଶ୍ରଦ୍ଧା, ସେ ସେଠୁ ଶ୍ରଦ୍ଧା ଜନ୍ମ ନେବ। ଶ୍ରଦ୍ଧାରୁ କିଏ ପୁଣି ଜନ୍ମ ନେବ ନା ଶ୍ରଦ୍ଧାରୁ ବିଶ୍ୱାସ ଜନ୍ମ ନେବ, ବିଶ୍ୱାସରୁ ପ୍ରଭୁ ଭଲ ପାଇବା, ଆଉ ଆପଣଙ୍କର ଆଶ୍ୱାସ ହେ ମହାପ୍ରଭୁ। ପ୍ରଭୁ ଭକ୍ତ କହୁଛି, ପ୍ରଭୁ ଡାକୁଥିବି ତୁମ ନାମ, ଦିନେ ନିଶ୍ଚୟ ଆସିବ ମୋର ଏ ମରୁ ଜୀବନେ କେତେ ଫୁଲ ଫୁଟିବ, ଦେଖିବି ତୁମର ରୂପ, ନହରାଇ ଆଶା। ଶ୍ରମଣା ଶବରୀ ମୁଝେ ପ୍ରଭୁ ବୃଥା ନୁହେଁ ତୃଷା। ଶବରୀ ଅପେକ୍ଷା କରିଥିଲା ମହାପ୍ରଭୁ 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ। କାହିଁକି? ରାମ ଆଏଙ୍ଗେ ତ ଅଙ୍ଗନା ସଜାଉଙ୍ଗି, ରାମ ଆଏଙ୍ଗେ ତ ଅଙ୍ଗନା ସଜାଉଙ୍ଗି। ଶବରୀ ଅପେକ୍ଷା କରିଥିଲା। ମେରି ଝୋପଡ଼ି କେ ଭାଗ ଆଜ ଜଗ ଯାଏଙ୍ଗେ, ରାମ ଆଏଙ୍ଗେ। ରାମ ଆସିଲେ ନା ନାହିଁ? ଭଗବାନ ଆସିଲେ। ତୁ ପରା ଶବରୀ ଚଖା ଫଳ ଖିଆ। ମହାପ୍ରଭୁ ଶବରୀ ଚାଖିକିରି ଦେଲା ଫଳ। ମହାପ୍ରଭୁ ଆନନ୍ଦରେ ସହିତ ସବୁ ତାକୁ କ'ଣ ଭୋଜନ କରିଛନ୍ତି ନା ନାହିଁ? ପ୍ରଭୁ କେବଳ ଭକ୍ତର, ମହାପ୍ରଭୁ କେବଳ ଭକ୍ତର, ମହାପ୍ରଭୁ କେବଳ ଭକ୍ତର, ଆଉ ଭକ୍ତ ତାଙ୍କର। ଆଉ ଦ୍ୱିତୀୟ କଥା ଏଠି କିଛି ନାହିଁ। ତ ଭକ୍ତ ଭଗବାନଙ୍କ ଭିତରେ ଆଉ ତୃତୀୟ କଥା କିଛି ନାହିଁ। କେବଳ ଜୀବ ପରମ। ଜୀବ ପରମ ଯେତେବେଳେ ଏକ ହେଇଯାଆନ୍ତି, ସେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି ଆଜ୍ଞା। ଜୀବ ତାଙ୍କର ଅଂଶ, ଆମେ ତାଙ୍କର ଅଂଶ। ସେଥିପାଇଁ ତ ଆମେ ସବୁବେଳେ ସୁଖ ଖୋଜୁ। କିଏ ଦୁଃଖ ଖୋଜେ? ଦୁଃଖ ପଚାରିବେ, ଆଉ ଦୁଃଖରେ ଅଛନ୍ତି ନା ନାହିଁ? ସେ କହିବେ ପାଗଳ ନା କ'ଣ, ପଚାରୁଛନ୍ତି ଦୁଃଖରେ ଅଛନ୍ତି ନା ନାହିଁ। ପଚାରନ୍ତି କ'ଣ? ଯିଏ ଯାହାକୁ ଦେଖିଲେ ବହୁ ଦିନ ପରେ, ଆଉ ସବୁ ଭଲଟି, ଆଉ ସବୁ ଠିକ୍ ଠାକ୍ ଚାଲିଛି ଟି? ଦେଖନ୍ତୁ ଏପଟେ ଚାପ ଭିତରେ ମହାପ୍ରଭୁଙ୍କର କି କେତେ ପ୍ରକାରର ସେବା, କେତେ ପ୍ରକାରର ଉପଚାର ଅର୍ପଣ କରାଯାଉଛି ମହାପ୍ରଭୁଙ୍କୁ। ଆହା, ଜଗତ ଭିତରେ କାହିଁ ଏମିତି ଠାକୁର, ଯାଓ ଠରୁ ଝରୁ ଥାଇ ହସ ମଧୁର ମଧୁର। ଯାହାର ଓଠକୁ ଦେଖିଦେଲେ ଭକ୍ତ ହସିଦିଏ। ମହାପ୍ରଭୁଙ୍କୁ କେବଳ ଦେଖିଦେଲେ ଭକ୍ତ ହସିଦିଏ। ମହାପ୍ରଭୁଙ୍କର ସେ ମୁଖକୁ, ସେ ହସ ହସ ମୁଖକୁ, ସେ ରଙ୍ଗା ଅଧରକୁ ଦେଖିଦେଲେ ଭକ୍ତ ମଧ୍ୟ ହସିଦିଏ, ଭୁଲିଯାଏ ତାର କେତେ ଦୁଃଖକୁ ଯନ୍ତ୍ରଣାକୁ, ଆଉ କହେ ପ୍ରଭୁ ମୁଁ ତୁମର, ତୁମେ ମୋର ମହାପ୍ରଭୁ, ପ୍ରଭୁ ମୁଁ ତୁମର, ତୁମେ ମୋର। ଏଇ ଭାବ ଦେଖନ୍ତୁ, ମହାପ୍ରଭୁ ଏଠି ଚାପ ଖେଳୁଛନ୍ତି, ମହାପ୍ରଭୁ ଏଠି ଚାପ ଖେଳୁଛନ୍ତି। ଭକ୍ତ କ'ଣ କହୁଛି? ହେ ମହାପ୍ରଭୁ, ଭକତି ଡୋରିରେ ଟାଣି ନିଅ ପ୍ରଭୁ, ଦର୍ଶନ ବାରେ ଦେଇ। ମହାପ୍ରଭୁ ଦର୍ଶନ ଦେଲେ ପଞ୍ଚ ମହାଦେବ। ଆଜି ସୋମବାରେ ହାତ ଯୋଡ଼ି ଦିଅନ୍ତୁ, ମୁଣ୍ଡିଆ ମାରି ଦିଅନ୍ତୁ ମହାପ୍ରଭୁଙ୍କୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ, ମାନେ ଚନ୍ଦନ ଯାତ୍ରା ଦେଖିବା ପାଇଁ କେଡ଼େ ଆନନ୍ଦ ଲାଗେ। ମାନେ ଯେତେ ଦେଖୁଥିଲେ ମଧ୍ୟ ମାନେ କୁଆଡ଼େ ଯିବାକୁ ଇଚ୍ଛା ହେବନି। ଦୂର ଦୂରାନ୍ତରେ ଯେଉଁ ଭକ୍ତମାନେ ଦେଖୁଛନ୍ତି ବର୍ତ୍ତମାନ, କୁଆଡ଼େ ଯିବାକୁ ଇଚ୍ଛା ହେବନି। କାରଣ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା, ଇଏ ଯାତ୍ରା ଭିତରେ ଯାତ୍ରା, ଅଧିକ ଦିନ ଆଉ ଇଏ ମଉଜ ଲାଗିବ, ଭାରି ଆନନ୍ଦ ଲାଗିବ। କାରଣ ଇଏ ଗୋଟେ ଲୀଳା ଏମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ ରଥଯାତ୍ରା ମାନେ ସ୍ଥଳରେ ଗଲେ ମହାପୁରୁ, ବିମାନରେ ତ ଯାଆନ୍ତି, ବିମାନ ଉଡ଼ି ଉଡ଼ିକି ଯାଏ ନା, ବିମାନ କ'ଣ ଭୂମିରେ ଲାଗେ? ବିମାନ ବୁଡ଼ୁ ସେବକମାନେ କାନ୍ଧେଇକିରି ନିଅନ୍ତି, ସିଂହ ପରିକା ଚାଲୁଥିବେ, ବିମାନ ମଧ୍ୟ ସିଂହ ପରିକା ଦେଖାଯାଉଥିବ, ସେ ଆକାଶପଥ। ଏବଂ ଏଠି ମହାପ୍ରଭୁଙ୍କର ଦେଖନ୍ତୁ ଜଳପଥ, ମାନେ ପ୍ରଭୁଙ୍କ ପାଖରେ ଇଣ୍ଡିଆନ, ମାନେ ପ୍ରଭୁଙ୍କ ପାଖରେ ତାଙ୍କର ସ୍ୱତନ୍ତ୍ର ଆର୍ମି, ମହାପ୍ରଭୁଙ୍କ ପାଖରେ ତାଙ୍କର ସ୍ୱତନ୍ତ୍ର ନାଭାଲ, ମହାପ୍ରଭୁଙ୍କ ପାଖରେ ଏୟାରଫୋର୍ସ, ଏଠି ନୌସେନା, ଏଠି ମାନେ ବାୟୁସେନା, ଏଠି ମଧ୍ୟ ସ୍ଥଳସେନା। ପ୍ରଭୁଙ୍କ ପାଖରେ ସବୁ, ପ୍ରଭୁଙ୍କ ପାଖରେ ସବୁ ପ୍ରକାର ସେବା। ଇଏ ପରା ରାଜାଧି ରାଜରାଜେଶ୍ୱର। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମହାପ୍ରଭୁ ଏଠି ହେଲେ ରଜା, ତାଙ୍କର ଏସବୁ ସେବା। ଦେଖନ୍ତୁ ଆମେମାନେ ତାଙ୍କ ପ୍ରଜା। ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ ମଣିମା ପଞ୍ଚ ମହାଦେବ। ଆଜି ସୋମବାରେ ମାନେ କେଡ଼େ ସୁନ୍ଦର ଦର୍ଶନ, ଶିବଶଙ୍କର ଚାପ ଖେଳୁଛନ୍ତି ଚନ୍ଦନ ଯାତ୍ରାରେ। ଦେଖନ୍ତୁ ଭଗବାନ ମଦନ ସୁନ୍ଦରଙ୍କ ସହିତ ଚନ୍ଦନ ଯାତ୍ରା ପାଇଁ ପୁରୀ ମଧ୍ୟ ବାସୁଛି ଚନ୍ଦନ ଚନ୍ଦନ। ଆଉ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ 5ଟାରେ, ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏଠି ଭକ୍ତ ବସିଛନ୍ତି, ଚାପ ଦେଖୁଛନ୍ତି ସେ ନରେନ୍ଦ୍ରର ପାହାଚ, କାରଣ ରାତି ହେଲାଣି। ଭକ୍ତ ଦେଖନ୍ତୁ, ତଥାପି ଭକ୍ତ ଅଛନ୍ତି, ଭକ୍ତ ଯିବେନି ଛାଡ଼ିକିରି। ନରେନ୍ଦ୍ରର ପାହାଚ ଉପରେ ବସିଥିବେ, ପବନ ବାଜୁଥିବ, ଅତି ଆନନ୍ଦର ସହିତ ବସିକିରି ଚାପ ଦେଖିବେ ଭକ୍ତ, ଉଠିକିରି ଯିବାକୁ ମନ ହେବନି। ଭଜନ ନିଜଗେ ପଟୁଆରେ ଗାନ୍ତି ଗୀତ ଛାନ୍ଦ, ସେପଟେ ଗୀତ ସଙ୍ଗୀତ ପାରମ୍ପରିକ ମାନେ ବୃନ୍ଦଗାନ ଭଜନ ଶୁଣି କାନରେ ଶ୍ରବଣ ପଡ଼ୁଥିବ, କାନରେ ଶୁଣିବାକୁ ମିଳୁଥିବ, ତା ସହିତ ମହାପ୍ରଭୁଙ୍କର ଚାପକୁ ଆମ ଆଖି ଦେଖୁଥିବ। ଇଏ ଗୋଟେ ଆନନ୍ଦ। ଘରେ ବସିକରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆପଣମାନେ ଘରେ ବସିକରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଏଠି ଭକ୍ତମାନେ ଆସିକରି ବସିକରି ଦେଖୁଛନ୍ତି। ଭାବ କ'ଣ? ମହାପ୍ରଭୁଙ୍କୁ ଭକ୍ତ ଆପଣମାନେ ଘରେ ବସିଛନ୍ତି, ଆପଣମାନେ ମଧ୍ୟ ଭକ୍ତ। କାରଣ ପ୍ରଭୁଙ୍କୁ ନ ଦେଖିଲେ ଆପଣମାନେ ରହିପାରିବେନି। ମହାପ୍ରଭୁ ପରା ଆପଣଙ୍କ ଜୀବନ, ତାଙ୍କୁ ଦେଖିବେ, ତାଙ୍କ ଲୀଳାକୁ ଦେଖିବେ, ତାଙ୍କ ନାମକୁ ଜପିବେ, ତାଙ୍କ ପ୍ରସାଦ ପାଇବେ। ଭକ୍ତ ପରା ଏଇ କଥା ସବୁବେଳେ ଚାହେଁ, ମହାପ୍ରଭୁ ଆପଣଙ୍କୁ ଭଜୁଥିବି। ଆଉ କ'ଣ ଭକ୍ତ କହେ? ପ୍ରଭୁ ତୋ ଭାବରେ ମୋର ଭାବ ମିଶିଗଲେ କି ହେବ କହିଦେ ଖୋଲି। ମହାପ୍ରଭୁ ଆପଣଙ୍କ ସହିତ ମୋ ଭାବ ମିଶିଗଲେ କ'ଣ ହବ? ନୁହେଁ ମୁଁ ଦାସିଆ, ନୁହେଁ ସାଲବେଗ, କହୁନାହିଁ ରାଧା ବୋଲି। ମହାପ୍ରଭୁ ମୁଁ ସାଲବେଗ ନୁହଁ କି ମୁଁ ଦାସିଆ ନୁହଁ କି ମୁଁ ରାଧା ନୁହଁ। ପ୍ରଭୁ ମୋର ଏତିକି ଚାହୁଁଛି, ମହାପ୍ରଭୁ ସବୁବେଳେ ମୋ ଆଖି ଆଗରେ ନାଚନ୍ତୁ, ଆପଣ ସବୁବେଳେ ମୋ ଆଖି ଆଗରେ ନାଚୁଥାନ୍ତୁ। ଆପଣଙ୍କ ରୂପ ମୁଁ ସବୁବେଳେ ଦେଖୁଥାଏ, ସବୁଠି ଦେଖୁଛି, ଆଖିରେ ନାଚୁଛି ତୋର ସେ କଳା ଶ୍ରୀମୁଖ। ଆଜି ସୋମବାର ଦେଖନ୍ତୁ ଭଗବାନ ଶଙ୍କର ପଞ୍ଚମହାଦେବ ଶିବଙ୍କର ଆଜି ଦର୍ଶନ, ଚାପ ଖେଳରେ ନୌକା ବିହାର କରୁଛନ୍ତି ଶଙ୍କର ତ୍ରିଭୁବନେଶ୍ୱର। ଇଏ ଦୃଶ୍ୟକୁ ଦର୍ଶନ କଲେ କ'ଣ ହୁଏ ନା ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଆଉ ପଞ୍ଚ ମହାଦେବଙ୍କ ମଧ୍ୟରୁ ହରିହରାତ୍ମକ ହେଉଛନ୍ତି ଯମେଶ୍ୱର ମହାଦେବ। ପୁରୀ ଲୋକମାନେ ଯମେଶ୍ୱର ବୋଲି କୁହନ୍ତିନି, ଯମଙ୍କ ନାଁ ଏଠି ପୁରୀରେ କେହି ଧରନ୍ତିନି। ଆପଣ ମଣିକର୍ଣ୍ଣିକା ସାହି, ଗୋଡ଼ବାଡ଼ ସାହି, ଅର୍ଚନୀ ସାହି ଭିତରକୁ ଯିବେ, ପଚାରିବେ ଯମେଶ୍ୱର ମନ୍ଦିର କେଉଁଠି? ନା ଯମେଶ୍ୱର ମନ୍ଦିର, ଯମେଶ୍ୱର ମନ୍ଦିର, ଏ ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଯମ୍ବେଶ୍ୱର। ଯମଙ୍କ ନାଁ ଏଠି କେହି ଧରିବେନି, ସେ ଯମଙ୍କର ଆରାଧ୍ୟ, ସେଥିପାଇଁ ଯମେଶ୍ୱର। ଏବଂ ଆଉ ଗୋଟେ କଥା କ'ଣ, ଯମ୍ବେଶ୍ୱର କାହିଁକି କୁହନ୍ତି ନା ଯିଏ ଜମ୍ବୁ ଦ୍ୱୀପର ଆରାଧ୍ୟ, ଯିଏ ଜମ୍ବୁ ଦ୍ୱୀପର ଈଶ୍ୱର, ସିଏ ହେଉଛନ୍ତି ଯମ୍ବେଶ୍ୱର। ଏଠି ଭକ୍ତ ଦେଖନ୍ତୁ ହାତ ଯୋଡ଼ି ହେଇଯାଇଛି, କିଏ ମୋବାଇଲରେ ତାକୁ ଉତ୍ତୋଳନ କରୁଛନ୍ତି ସେ ଦୃଶ୍ୟକୁ। କାରଣ ପ୍ରଭୁ ଇଏ ଦୃଶ୍ୟ ବର୍ଷକୁ 21 ଦିନ, ଭାଗ୍ୟରେ ଥିଲେ ଚନ୍ଦନ ଯାତ୍ରାର ଦର୍ଶନ ମିଳେ। ଚାରିପଟେ ଲୋକ ବେଢ଼ି ଯାଇଛନ୍ତି, ଦେଖିଲେ କେତେ ପାଖରେ ଚାପ, ଦେଖିଲେ ତ ମହାପ୍ରଭୁ କୂଳେ କୂଳେ ଯିବେ। ଇଏ କୂଳିଆ ଦିଅଁ, କୂଳକୁ ଭାରି ଭଲ ପାଆନ୍ତି। ଆଉ କୂଳରେ ପବନଟା ମଧ୍ୟ ଭାରି ମାନେ ଥଣ୍ଡା ଥଣ୍ଡା ପବନ। କେତେବେଳେ ଯିବେ ପୋଖରୀ କୂଳରେ ରାତ୍ର ସମୟରେ, ଆଜି ଏବେ ତ ଗରମ ଦିନ ଚାଲିଛି, ଘର ପାଖରେ ଯଦି ପୁଷ୍କରିଣୀ ଥିବ, ଘର ପାଖରେ ଯଦି ନଦୀ ଥିବ, ସେ ନଦୀର ସେ ପୁଷ୍କରିଣୀର ମାନେ ଏଠି ହରି ହରି ବୋଲ, ପକ୍ଷୀ ଜନମରୁ ଉଦ୍ଧାର କରିବ ନୀଳାଚଳିଆ ଦିଅଁ। ପକ୍ଷୀଟିଏ କହୁଛି ପ୍ରଭୁ ମୋତେ ପକ୍ଷୀ ଜନ୍ମରୁ ଉଦ୍ଧାର କରିବ, ଏ ନୀଳାଚଳର ଠାକୁର, ମୁଁ ପକ୍ଷୀଟିଏ ହେଇଛି। ଆଉ ଆପଣ ତ ପକ୍ଷୀକି ବାହନ କରିଛନ୍ତି, ଗରୁଡ଼ ଆପଣଙ୍କର ପକ୍ଷୀ, ଆପଣଙ୍କର ପତ୍ନୀ ଲକ୍ଷ୍ମୀ, ତାଙ୍କର ବାହନ ମଧ୍ୟ ପେଚା। ତେଣୁ ପକ୍ଷୀକି ଆପଣ ଭାରି ଭଲ ପାଆନ୍ତି। ଆମ ଘରେ ମଧ୍ୟ ଶୁଆ, କେତେକ ଘରେ ଶୁଆ ଥାଏ, ବିଭିନ୍ନ ପ୍ରକାରର ପକ୍ଷୀ। ମହାପ୍ରଭୁ ମଧ୍ୟ ପକ୍ଷୀକି ଭାରି ଭଲ ପାଆନ୍ତି। ଗରୁଡ଼ର ଗୋଟେ ପକ୍ଷୀ, ପକ୍ଷୀରାଜ ଗରୁଡ଼ ତାଙ୍କର କିଏ ନା ବାହନ, ତାଙ୍କ ସ୍ତ୍ରୀ, ତାଙ୍କର ପତ୍ନୀ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି ଜଗଦୀଶ, ସକଳ ଜୀବଙ୍କର ପଡ଼ିଦାତ୍ରୀ ଲକ୍ଷ୍ମୀ ସାନ୍ତଣୀ, ତାଙ୍କର ବାହନ କିଏ? ତାଙ୍କର ବାହନ ପେଚା, ଉଲ୍ଲୁ, ହିନ୍ଦୀରେ ଉଲ୍ଲୁ ବୋଲି କୁହାଯାଏ। ତେଣୁ ଲକ୍ଷ୍ମୀଙ୍କି ଏକୁଟିଆ କେହି ପୂଜା କରନ୍ତିନି, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି। କାହିଁକି ନା ଲକ୍ଷ୍ମୀଙ୍କି ଧନ ବୋଲି କୁହାଯାଇଛି ଏବଂ ଧନକୁ ହିନ୍ଦୀରେ ଦୌଲତ ବୋଲି କୁହାଯାଇଛି। ଦୌଲତ ଯେତେବେଳେ ଆସିବ ଯେତେବେଳେ ଦୌଲତ କ'ଣ ପାଇଁ ନା ସେ ଦୁଇଟା ଲାତ ମାରେ, ଆସିବ ଯେତେବେଳେ ଛାତିକି ଗୋଟେ ଗୋଇଠା, ଗୋଟେ ଲାତ ଦେବ, ମଣିଷ ଅହଙ୍କାରରେ ଗର୍ବରେ କ'ଣ କହିବ ନା ମୋ ଠାରୁ କେହି ସରସା ନାହାନ୍ତି। ଯିବ ଯେତେବେଳେ ପିଠିକି ଗୋଟେ ଲାତ ମାରିବ, ଧନ କାହାର ଚାଲିଯିବ, ଯଦି ସବୁ ଟଙ୍କା ଚୋରି ହେଇଯିବ, ସେ ପାଗଳ ହେଇଯିବନି? 1.5 କୋଟି ଟଙ୍କା ଚୋରି ହେଇଯିବ, ସେ ଡିପ୍ରେସନକୁ ପଳେଇବନି?
ସେ ଚିନ୍ତାଗ୍ରସ୍ତ ହେଇଯିବନି? ନିଶ୍ଚିତ ଭାବରେ। ଆସିଲା ବେଳକୁ ଗୋଟେ ଛାତିକି ଲାତ, ଗଲା ବେଳକୁ ଗୋଟେ ପିଠିକି ଲାତ, ସେଥିପାଇଁ ତା ନାଁ ଦୌଲତ। ସେଥିପାଇଁ ଆମର ଲକ୍ଷ୍ମୀ ନାରାୟଣଙ୍କର ଏକାଠି ପୂଜା କରାଯାଏ। କାହିଁକି ନା ଲକ୍ଷ୍ମୀ ଆସିଲା ବେଳକୁ ପେଚାକୁ ନେଇକିରି ଆସନ୍ତି, ଉଲ୍ଲୁକୁ ନେଇକିରି ଆସନ୍ତି। ହରି ହରି ବୋଲ। ଦେଖନ୍ତୁ, ପକ୍ଷୀମାନେ ଜଳକୁ ଗଲେ, କହିଲେ ନା ନା, ଆମ ମହାପୁରୁ ଚାପ ଖେଳୁଛନ୍ତି। ଦେଖିଲେ ଡଙ୍ଗା ପାଖରେ। ପକ୍ଷୀ କ'ଣ କିଏ କହୁଛି ତମେ ଯାଅ ବୋଲି? ନା, ପକ୍ଷୀ ଜାଣିଗଲେ କ'ଣ ନା ବତକ ହଂସ ଗୁଡ଼ିକ ଜାଣିଗଲେ ପ୍ରଭୁ ପାଖାପାଖି ହେଇଗଲେ। ସେ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ। ପ୍ରହ ମାନେ ପରସ୍ପର ଭିତରେ କଥା ହେଉଥିଲେ ସେ ବତକ ଗୁଡ଼ିକ, ସେ ହଂସ ଗୁଡ଼ିକ, ଆଲୋ ଚାଲୁନୁ ପାଣିକି ଯିବା, ନରେନ୍ଦ୍ର ଜଳକୁ ଯିବା। ନା ରହ ରହ। ପକ୍ଷୀ ତାଙ୍କ ଭାଷାରେ କଥା ହୁଅନ୍ତି, ପକ୍ଷୀ ତାଙ୍କ ଭାଷାରେ କଥା ହୁଅନ୍ତି। ମଣିଷର ସେତିକି ସାମର୍ଥ୍ୟ କାହିଁ? ହଁ, ପୂର୍ବେ ସେମିତି ଲୋକ ଥିଲେ, ପଶୁ ପକ୍ଷୀମାନଙ୍କର ଭାଷାକୁ ବୁଝିପାରୁଥିଲେ। ଏବଂ ଏବେ ମଧ୍ୟ ଦକ୍ଷିଣ ଭାରତରେ କିଛି ଗ୍ରନ୍ଥ ରହିଛି ଯେଉଁଥିରେ ପଶୁ ପକ୍ଷୀମାନଙ୍କର ଭାଷା ରହିଛି ଏବଂ ପଶୁ ପକ୍ଷୀମାନଙ୍କୁ ଯେଉଁ ତାଲିମ ଦିଆଯାଏ ବା ଟ୍ରେନିଂ ଦିଆଯାଏ, ଇଏ କେଉଁ ତାଙ୍କରି ଭାଷାରେ, ସେ ଯେଉଁ ଭାଷାରେ ବୁଝିବେ। ମାନେ ପକ୍ଷୀମାନେ କ'ଣ କଥା ହୁଅନ୍ତି କି ନା ଚାଲୁନ, ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଯେମିତି ପ୍ରଭୁ ପାଖାପାଖି ହେଇଗଲେ, ପକ୍ଷୀମାନେ ସବୁ ଓହ୍ଲେଇଲେ ପାଣି ଭିତରକୁ। ଜଳ ଭିତରେ ପକ୍ଷୀମାନେ ମଧ୍ୟ ପୁଷ୍କରିଣୀର ଶୋଭାକୁ ଆହୁରି ବଢ଼େଇ ଦେଉଛନ୍ତି। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ଚାପ, ବଡ଼ ଚାପ, ସାନ ଚାପ, ଭଦ୍ରା ଚାପ, ନନ୍ଦା ଚାପ। ଏଠି ମଧ୍ୟ ଦୁଇ ଗୋଟି ହଂସ ଯୁକ୍ତ ହେଇଛନ୍ତି। ଏପଟେ ଯୋଡ଼େ ହଂସ, ଆରପଟ ଚାପରେ ଯୋଡ଼େ ହଂସ, ଚାରି ହଂସ। ଆଗରେ ଯେଉଁ ହଂସ ଅଛନ୍ତି, ପଛ ହଂସ, ସିଏ ତାଙ୍କର କଥା ହେବେ। ମାନେ ତା ହଂସମାନଙ୍କୁ ଭଗବାନ ସମସ୍ତଙ୍କୁ ସ୍ୱତନ୍ତ୍ର ଧ୍ୱନି ଦେଇଛନ୍ତି, ମଣିଷକୁ ଦେଇଛନ୍ତି। ମଣିଷ ଶବ୍ଦ ମାଧ୍ୟମରେ ନିଜର ଭାବକୁ ବ୍ୟକ୍ତ କରୁଛି, ଯାହାକୁ ଆମେ ଭାଷା ବୋଲି କହୁଛେ। ମୁଁ କହୁଛି ମୋତେ ପାଣି ମୁନ୍ଦେ ଦିଅ, ଯିଏ ଶୁଣୁଛି ସେ ଆଣିକିରି ଦେଉଛି, ଯିଏ ବୁଝୁଛି। ସେମିତି ପକ୍ଷୀମାନଙ୍କର ମଧ୍ୟ ଭାଷା, ତାଙ୍କୁ ସ୍ୱତନ୍ତ୍ର ଧ୍ୱନି ଦେଇଛନ୍ତି, ସେ ତାଙ୍କ ଭିତରେ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ନନ୍ଦା ଭଦ୍ରା ହଂସଯୁକ୍ତ ହେଇଛନ୍ତି। ପକ୍ଷୀମାନେ କ'ଣ କଥା ହୁଅନ୍ତି? ଭଦ୍ରା ପଚାରିବ ନନ୍ଦାଙ୍କୁ, ନନ୍ଦା ଲୋ, ତୋ ପ୍ରଭୁ ଓଜନ ନା ମୋ ପ୍ରଭୁ ଓଜନ? ଭଦ୍ରା କହିବ, ମୁଁ କେମିତି ଜାଣିବି, ମୁଁ ସିନା ତୋ ପ୍ରଭୁଙ୍କୁ ଟିକେ ନେଲେ ମୁଁ ଜାଣିବି ତୋ ପ୍ରଭୁଙ୍କର ଓଜନ କେତେ। ଭଦ୍ରା କହିବ, ମୁଁ ସିନା ତୋ ପ୍ରଭୁଙ୍କୁ ନେଲେ ମୁଁ ଜାଣିବି ତୋ ପ୍ରଭୁଙ୍କର ଓଜନ କେତେ, ତେଣୁ ମୁଁ ତ ଯାହାଙ୍କୁ ଧରିଛି ତାଙ୍କ ଓଜନ କଥା କହିବି। ଏପଟେ ଇଏ ଚାପର ହଂସ କହିବେ, ମୁଁ ତ ଯାହାଙ୍କୁ ଧରିଛି ତାଙ୍କ ଓଜନ କଥା କହିବି। ଦୁହେଁ ଉଭୟ ବେଳେବେଳେ କଥା ହୁଅନ୍ତି। କ'ଣ କଥା ହୁଅନ୍ତି? ହରି ହରି ବୋଲ। ଆହା, ଦେଖନ୍ତୁ ଏଠି ଚାମର ସେବା ଚାଲିଛି। ମହାପ୍ରଭୁଙ୍କର ଦର୍ଶନ କ'ଣ କି ନରେନ୍ଦ୍ର ପୁଷ୍କରିଣୀ ଭିତରେ ମାନେ ଏଇ ଲୀଳା ଯେଉଁ ମହାପ୍ରଭୁ କରୁଛନ୍ତି, ଇଏ ମହାପ୍ରଭୁଙ୍କୁ ଶୀତଳ ଉପଚାର, ମାନେ ପ୍ରଭୁଙ୍କୁ ପ୍ରସନ୍ନତା କରାଯାଉଛି। ଏଠି ଶୀତଳ ମାନେ ମହାପ୍ରଭୁ କେମିତି ଥଣ୍ଡା ହେବେ, ଥଣ୍ଡା ଲାଗିବ ମହାପ୍ରଭୁଙ୍କୁ। ଦେଖନ୍ତୁ ଚାପ ଖେଳୁଛନ୍ତି ମଣିମା। ହରି ହରି ବୋଲ, ହରି ହରି ବୋଲ। ପଞ୍ଚମହେଶ୍ୱର, ପଞ୍ଚ ମହାଦେବ ମହାପ୍ରଭୁ ଆସୁଛନ୍ତି। ଶଙ୍କର ଦେବ ଦେବ ମହାଦେବ, ଦେବ ଦେବ ମହାଦେବ। ଅଗଡ଼ ବମ୍ ବଗଡ଼ ବମ୍ ବାଜେ ଡମ୍ବରୁ, ନାଚେ ସଦା ଶିବ ଜଗତ ଗୁରୁ। ଇଏ ନାଚିଲା ବାଲା ଦିଅଁ, ଇଏ ନାଚିବାକୁ ଭାରି ଭଲ ପାଆନ୍ତି। ଆଉ ଇଏ ନାଚିଲେ ଜଗତ କମ୍ପମାନ ହେବ। ଆଙ୍କର ନାଚ କ'ଣ ନା ୟାଙ୍କର ନାଚ ହେଉଛି ତାଣ୍ଡବ ନୃତ୍ୟ। ଇଏ ତାଣ୍ଡବ ନୃତ୍ୟ କରି ସଦା ଶିବ ତାଣ୍ଡବ ନୃତ୍ୟ କରି। ରାବଣ କ'ଣ? ରାବଣ ଗୀତ ଗୋବିନ୍ଦ ଗାନ କରିବ, ମହାପୁରୁ ନାଚିବେ। ତା ଥେଇ ତା ଥେଇ ଧିନକେଟେ ଧିନକେଟେ, ମାନେ ମୃଦଙ୍ଗ ବାଜିବ, ଭୂତଗଣ ମାନେ ନାଚିବେ। ମାନେ ମହାପ୍ରଭୁଙ୍କର ତାଣ୍ଡବ ନୃତ୍ୟ ବଡ଼ ବିଚିତ୍ର। ରାବଣ କ'ଣ ରଚନା କଲେ କି? ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଡମ ଡମଡମ ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବ। ରାବଣ ରଚିତ ଶିବ ତାଣ୍ଡବ। ଦେଖନ୍ତୁ ଏପଟେ ଶଙ୍କର, ସେପଟେ ମଦନ ସୁନ୍ଦର, ହରି ହର, ଉମାପତି ରମାପତି, ଜଗତ ସଂହାରକ ଜଗତ ପାଳକ, ପାର୍ବତୀପତି ଲକ୍ଷ୍ମୀପତି। ଦୁଇଟା ଚାପରେ ଦୁଇ ଜଣ ଅଛନ୍ତି। ଯେଉଁଠି ଭେଟାଭେଟି ଟିକେ ହେଇଯାଉଛି, ଇଏ ତାଙ୍କ ମୁହଁ ଯେଉଁଠି ଟିକେ ପଡ଼ିଯାଉଛି, କାରଣ କୋଣୁଆ ଆସିଲା ବେଳେ ମହାପ୍ରଭୁ ଟିକେ ପଛରେ ଥାଆନ୍ତି ତ ସେଇଠି ଟିକେ ଦୃଷ୍ଟି ପଡ଼େ। ଆଉ କ'ଣ ନା ସେଇଠି ଉଭୟ ଉଭୟଙ୍କୁ ଦେଖିକିରି ହସି ଦିଅନ୍ତି। ହର ହର, ହର ଆଗରେ ହରି ପଛରେ, ହରିହରାତ୍ମକ ଯମେଶ୍ୱର ମହାଦେବ ଅଛନ୍ତି। ଦେଖନ୍ତୁ ଲୋକନାଥ ମହାପ୍ରଭୁ ହେଉଛନ୍ତି, ମାନେ ଚନ୍ଦନ କୁଣ୍ଡ ଭିତରେ ଲୋକନାଥ ମହାପ୍ରଭୁ ମଝିରେ ରହିବେ, ଚାରିପଟେ ଚାରି ମହାଦେବ, ମଝିରେ ଲୋକନାଥ ବସିଛନ୍ତି। ଦେଖନ୍ତୁ କି ସୁନ୍ଦର ଶୋଭାକୁ ଦେଖନ୍ତୁ। ଆହା, ପଞ୍ଚ ମହାଦେବଙ୍କର ଦର୍ଶନ। ହରି ହରି ବୋଲ। ଦେଖନ୍ତୁ ପଞ୍ଚ ମହାଦେବଙ୍କର ସେବକ ଏବଂ ମହାପ୍ରଭୁଙ୍କର ମହାଜନ ସେବକ। ଏଇଠି ତ ହରିହରଙ୍କର ମିଳନ ଏବଂ ହରିହରଙ୍କର ସେବକଙ୍କର ମଧ୍ୟ ମିଳନ ଇଏ ଚନ୍ଦନ ଯାତ୍ରାରେ। ଏଇ ତ ଭାବ, ଏଇ ତ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ଏଇ ତ ଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ରତା। ଏଇଠି ହରିହର ଏକ, ଅଲଗା ନୁହଁ।
ମାନେ ଦେଖନ୍ତୁ, ପଛରେ ମହାପ୍ରଭୁ ଯାଉଛନ୍ତି, ଆଗେ ଆଗେ ବଡ଼ ଭାଇ, ପଛେ ସାନ ଭାଇ। ମହାପ୍ରଭୁଙ୍କର ସାନ ଚାପ ନନ୍ଦା ଭଦ୍ରା, ନନ୍ଦା ଚାପ ପଛରେ, ଭଦ୍ରା ଚାପ, ବଡ଼ ଚାପ ଆଗରେ। କି ସୁନ୍ଦର ଲୀଳା ମହାପ୍ରଭୁ କରୁଛନ୍ତି। ଭକ୍ତ ଏ ଦୃଶ୍ୟକୁ ଦର୍ଶନ କରିକିରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଇଏ କ୍ଷେତ୍ରରୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଏ ଚାପକୁ ଦେଖିବା କେଡ଼େ ସୌଭାଗ୍ୟର କଥା ଜାଣନ୍ତି? କେତେ ଭାଗ୍ୟ କରିଥିଲେ କେତେ। ହରି ହରି ବୋଲ। ହଂସ କଥା କହୁଥିଲେ, ଦେଖନ୍ତୁ ଇଏ ପାଣି ଭିତରେ ବୁଡ଼ିକିରି ଭାସୁଛନ୍ତି, ଜଳ ଭିତରେ ଅଛନ୍ତି, ସିଏ ଜଳ କ୍ରୀଡ଼ା କରୁଛନ୍ତି। ହଂସମାନେ ମଧ୍ୟ କଥା ହେଉଛନ୍ତି ସେ ତାଙ୍କ ଭାଷାରେ। ପ୍ରଭୁ କୋଉଠି? ନା ଆମେ ପ୍ରଭୁଙ୍କ ପଛରେ ପଛରେ ଯିବା। ପ୍ରଭୁଙ୍କ ମାନେ ହଂସମାନେ କ'ଣ କଥା ହୁଅନ୍ତି କି? ବତକମାନେ ଉଭୟ ଉଭୟ କଥା ହୁଅନ୍ତି। ଆମେ ସିନା ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁ ଆମକୁ ଦେଖୁଛନ୍ତି ଟି? ତା ଭିତରୁ ଜ୍ଞାନୀ ବତକ ଯିଏ, ମାନେ ଜ୍ଞାନୀ ପକ୍ଷୀ ଯିଏ, ସେ କହିବ ହଁ, ପ୍ରଭୁଙ୍କର ପରା ସବୁଆଡ଼େ ଆଖି, ସେ ଜଳରେ ଅଛନ୍ତି। ଓମ୍ ଭବାୟ ଜଳମୂର୍ତ୍ତୟ ନମଃ। ତେଣୁ ସେ ସବୁଆଡ଼େ ଆମକୁ ଦେଖୁଛନ୍ତି, ସେ ଆମ ଭିତରେ ଅଛନ୍ତି। କି ସୁନ୍ଦର ଦେଖନ୍ତୁ, କି ସୁନ୍ଦର ମାନେ ଦୃଶ୍ୟ। ହରି ହରି ବୋଲ। ଆଉ ଦେଖନ୍ତୁ ଏଇଠି ଗୋଟେ କ'ଣ କଥା, ବିଲକ୍ଷଣ କଥା। ଚାପ ଆରମ୍ଭରୁ ସେବକଗଣ ଏଠି ଛିଡ଼ା ହେଇଛନ୍ତି, ସେବକମାନେ ବସୁଛନ୍ତି। ଆମେ ଛିଡ଼ା ହେଇପାରିବା ଏତେ ସମୟ? ତାଙ୍କର ସେବକ ହେବା ଏତେ ସହଜ କଥା ନୁହଁ, ତାଙ୍କର ସେବକ ହେବା ଏତେ ସହଜ କଥା ନୁହଁ। ସିଏ ମହାପ୍ରଭୁଙ୍କର ଇଏ ଲୀଳା, ସିଏ ତାଙ୍କୁ ସେମିତି ଜନ୍ମ ଜନ୍ମାନ୍ତରରେ ଭଜିଛନ୍ତି, ଡାକିଛନ୍ତି, ତାଙ୍କୁ ସେମିତି ଡାକିଛନ୍ତି ହୃଦୟରୁ, କେତେ ଜନ୍ମର ତପସ୍ୟା କରିଛନ୍ତି, ତାପରେ ତାଙ୍କର ସେବକ ହେଇଛନ୍ତି। ଇଏ ଭାବର କଥା ଆଜ୍ଞା। ଦେଖନ୍ତୁ ମହାପ୍ରଭୁଙ୍କର ବେଶ ଦେଖନ୍ତୁ, କି ସୁନ୍ଦର ବେଶ, କି ଅପୂର୍ବ ବେଶ ମହାପ୍ରଭୁଙ୍କର, କି ଦିବ୍ୟ ଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ କ୍ଷେତ୍ରକୁ ପଳେଇ ଆସିଲେ ମାତୃଗର୍ଭରେ ଆଉ ଜାଗା ମିଳେ ନାହିଁ। ଯେଉଁ କ୍ଷେତ୍ରକୁ ପଳେଇ ଆସିବା ପରେ ଆଉ ମାତୃଗର୍ଭରେ ସ୍ଥାନ ମିଳେ ନାହିଁ। ଜୀବ କ'ଣ ହେଇଯାଏ? ଯାହା ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତ ହେଇଯାଏ। ଇଏ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଏ କ୍ଷେତ୍ରରୁ ସିଧା ପ୍ରସାରଣରେ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଚାପର ଦୃଶ୍ୟକୁ ଦେଖୁଛନ୍ତି। ମହାପ୍ରଭୁ ଚାପ ଖେଳୁଛନ୍ତି। ମାନେ ଇଏ କ୍ଷେତ୍ରକୁ ପଳେଇ ଆସିଲେ, ଜଣେ ପୁରୀ ପଳେଇ ଆସିଲା କେବଳ, ଅତ୍ର ପ୍ରବିଷ୍ଟାନ ପୁନଃ ପ୍ରୟାତି ଗର୍ଭସ୍ଥିତି ସାନ୍ଦ୍ର ସୁଖ ସ୍ୱରୂପ। ଇଏ ପୁରୀରେ ଆପଣ ପହଞ୍ଚିଗଲେ, ପୁରୀରେ ପାଦ ଦେଇଦେଲେ ମାନେ ସେଠି ଚିତ୍ରଗୁପ୍ତ ଆପଣଙ୍କ ନାଁ କାଟିଦେବେ ତାଙ୍କ ଲିଷ୍ଟରୁ, ତାଙ୍କ ପାଞ୍ଜିରୁ ଆପଣଙ୍କ ନାଁ କାଟିଦେବେ। ଅମୁକ ଲୋକ ଗାରେଇ ଦେବେ ସେଠି ତାଙ୍କ ଲିଖନୀରେ। ଯମରାଜ ପଚାରିବେ କ'ଣ ହେଲା କି? ନା ଆଜ୍ଞା, ଇଏ ପୁରା ପୁରୀ ପଳେଇଲା। ନା ତା ନାଁ କାଟ, ଶୀଘ୍ର କାଟ, ଶୀଘ୍ର କାଟ। ଯମରାଜ କହିବେ ଶୀଘ୍ର କାଟିଦିଅ। କାହିଁକି ନା ଏଠି ଯମଙ୍କର କିଛି କାମ ନାହିଁ, ଏଠି ନିଜେ ମହାପୁରୁ ମାଲିକ ଚାପ ଖେଳୁଛନ୍ତି। ଆହା, ମାଲିକାଣୀଙ୍କୁ ଦେଖନ୍ତୁ, ମାଲିକଙ୍କୁ ଦେଖନ୍ତୁ, ପ୍ରଭୁ ଚାପ ଖେଳୁଛନ୍ତି। ଇଏ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ପୁରୀ ସହିତ କିଏ ହେବେ? ପୁରୀ ସହିତ ସମତୁଲ୍ୟ ତୀର୍ଥ ଜଗତରେ କେହି ନାହାନ୍ତି। ପୁରୀ ପରିକା ତୀର୍ଥ ଆଉ କୋଉଠି ମ? ମହାପ୍ରଭୁଙ୍କ ପରିକା ଠାକୁର ଆଉ କୋଉଠି ଅଛନ୍ତି? ଜଗତାଧାର ଏଇଠି ପ୍ରଭୁଙ୍କ ପାଖରେ ସବୁ ତୀର୍ଥ। ଇଏ ସବୁ ତୀର୍ଥର ମାଲିକ, ସବୁ ଖେଳ ସାରିକିରି ଏଇଠି ଆସିକିରି ବସିଛନ୍ତି। ୟାଙ୍କ ପାଖରେ ସବୁ ତୀର୍ଥ, ସମସ୍ତେ ୟାଙ୍କ ପାଖକୁ ଆସିବେ, ଇଏ କୁଆଡ଼େ ଯିବେନି। ଇଏ ବସିଥିବେ ଏଇଠି, କାମ ପଡ଼ିଲେ ଯିବେ ସାରିକିରି ପୁଣି ଆସିବେ ବସିବେ। ଦ୍ୱାପର ଯୁଗରେ କାମ ପଡ଼ିବ, କୃଷ୍ଣ ହେଇକିରି ଯିବେ, କାମ ସରିଲେ ପୁଣି ଏଇଠି। ତ୍ରେତା ଯୁଗରେ ଯିବେ ରାମ ହେଇକିରି, ଆସିବେ ପୁଣି କାମ ସାରିକିରି ଏଇଠି। ଯେତେବେଳେ ନୃସିଂହ ରୂପ ପଡ଼ିଲେ ଆବଶ୍ୟକ ଏଇଠୁ ଯିବେ। ସବୁ ଲୀଳା ମହାପ୍ରଭୁ ଏଇଠି। ମାନେ ତତ୍ରାପି ଲୋକରକ୍ଷାର୍ଥମ ପ୍ରଭୁ ସବୁ ଏ ତ୍ରିଲୋକକୁ ରକ୍ଷା କରିବା ପାଇଁ ତ୍ରିଭୁବନକୁ ସବୁ ଲୀଳା ମହାପ୍ରଭୁ ଏଇଠୁ ହିଁ କରିଥାନ୍ତି। ଏଇଠୁ ହିଁ ମହାପ୍ରଭୁ ଜଗନ୍ନାଥ ସମସ୍ତ ଲୀଳା ଆରମ୍ଭ କରନ୍ତି, ସମସ୍ତ ରୂପ ଏଇଠୁ ମହାପ୍ରଭୁ ଧାରଣ କରନ୍ତି। ଆଉ ୟାଙ୍କରି ପାଖରେ ସବୁ ତୀର୍ଥ, ୟାଙ୍କ ପାଖରେ ସବୁ ତୀର୍ଥ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମହାପ୍ରଭୁଙ୍କ ପାଖରେ ସବୁ ତୀର୍ଥ। କୋଉ ତୀର୍ଥ ଖୋଜିବେ କହୁନାହାନ୍ତି? ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ। ସବୁ ତୀର୍ଥ କାମ ସରିଲା ପରେ ସନ୍ଧ୍ୟାବେଳକୁ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଦେଖନ୍ତୁ ପ୍ରଭୁ ପହଞ୍ଚିଗଲେ, ରାତି ଚାପ ସରିଲା, ଏଥର ଘରକୁ ଯିବେ। ରାତି ଚାପ ସରିଲା ପରେ ମହାପ୍ରଭୁ ଘରକୁ ବାହାରିବେ। ଚାପ ସରିଲା ପରେ ମହାପ୍ରଭୁ ପଚାରନ୍ତି ଲକ୍ଷ୍ମୀଙ୍କୁ, ଶ୍ରୀଦେବୀ ଭୂଦେବୀ ଦୁହେଁ ପତ୍ନୀ କହନ୍ତି, ବେନି ନାରୀ କହନ୍ତି ପ୍ରଭୁ ନା ମନ ବୁଝିଲା ତ? ନା ହଁ ପ୍ରଭୁ। ମନ ବୁଝିବନି କେମିତି? ଆପଣ ଆମକୁ ସାଙ୍ଗରେ ଧରିକି ଆସିଛନ୍ତି ଯେତେବେଳେ ଚାପ ଖେଳରେ, ପ୍ରଭୁ ଭାରି ଭଲ ଲାଗିଲା। ହଉ ଚାଲ ଏଥର ଘରକୁ ଯିବା, ପୁଣି କାଲି ଆସିବା। କିଏ ନିଜେ ମହାପ୍ରଭୁ କହିବେ, ଯେ ଏମିତି ଭକ୍ତଙ୍କୁ ଦେଖିଦେବେ ଆଉ କ'ଣ ଘରକୁ ଯିବାକୁ ମନ ହେବ କି? ମହାପ୍ରଭୁ ତ ଖାଲି ଭକ୍ତଙ୍କୁ ଚାହିଁଥିବେ। ଆଉ ତାପରେ ଲକ୍ଷ୍ମୀ କହିବେ, ପ୍ରଭୁ ଆସୁନାହାନ୍ତି, ପ୍ରଭୁ ଆସୁନାହାନ୍ତି। ନା, ହଁ ହଁ, ଚାଲ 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 କହୁଥିବେ, ସେଇଠି ଛିଡ଼ା ହେଇଥିବେ, କାରଣ ଭକ୍ତକୁ ଦେଖୁଥିବେ। ତାଙ୍କର ତ ଭକ୍ତଙ୍କ ବିନା କୌଣସି କାମ ନାହିଁ, ଭକ୍ତଙ୍କ ବିନା ଆଙ୍କୁ କିଛି ରୁଚିବନି। ଭକ୍ତ ଯେଉଁଠି ମହାପୁରୁ ସେଇଠି। ଭକ୍ତ ହସିଲେ ସିଏ ହସିବେ, ଭକ୍ତ ରୁଷିଲେ ସିଏ ରୁଷିବେ। ଇଏ ଭକ୍ତଙ୍କ ଠାକୁର। ମହାପ୍ରଭୁ ବାହାରିଲେ, ଛାମୁ ଦୁହୁଡ଼ି ଦେଖନ୍ତୁ, ଆଗରେ ଆଗରେ ଛତ୍ର ଏବଂ ଚାମର, ମାନେ କେତେ ପ୍ରକାରର ସେବା ଚାଲିଥିଲା। ବର୍ତ୍ତମାନ ପଞ୍ଚ ମହାଦେବଙ୍କୁ ଦେଖନ୍ତୁ, ଆଗ ଆସିକିରି ମହାପ୍ରଭୁ ଲାଗିଲେ। ହରି ହରି ବୋଲ। ଲୋକନାଥ ମହାପୁରୁ, ଯମେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, ଅପାଳମୋଚନ ନୀଳକଣ୍ଠ ରୁଦ୍ର, ପଞ୍ଚମହେଶ୍ୱର ଲୀଳା କରୁଛନ୍ତି ପ୍ରଭୁଙ୍କ ସହିତ। ତ ପଞ୍ଚମହାଦେବଙ୍କ ମଧ୍ୟରୁ ହରିହରାତ୍ମକ ହେଉଛନ୍ତି ଯମେଶ୍ୱର। ଦେଖନ୍ତୁ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ବାଜା ବାଜିବ, ମାନେ ଘଣ୍ଟ ବାଜିବ, ବୀର କାହାଳି ବିଜୟ ହେଉଛନ୍ତି ବନମାଳୀ। ହରି ହରି ବୋଲ। ଦେଖନ୍ତୁ, ବନମାଳୀ ବିଜୟ ହେଲେଣି। ଆହା, କି ସୁନ୍ଦର ରୂପ ପ୍ରଭୁ, ଆପଣଙ୍କର ରୂପକୁ କିଏ ବର୍ଣ୍ଣନା କରିବ ହେ ମହାପ୍ରଭୁ। ଚନ୍ଦନ ଚର୍ଚିତ ନୀଳ କଳେବର, ଚନ୍ଦନ ଚର୍ଚିତ ନୀଳ କଳେବର, ପୀତବସନ ବନମାଳୀ ରାଧେ, ପୀତବସନ ବନମାଳୀ। ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ଚନ୍ଦନ ଚର୍ଚିତ ନୀଳ କଳେବର ଆଉ ପୀତବସନ, ପୀତବସନ ସହିତ ବନମାଳା। ଇଏ କୁନି ମହାପୁରୁ, ପିଲି ମହାପୁରୁ ରାମକୃଷ୍ଣ ଭଗବାନ। ଦେଖନ୍ତୁ, ଶୟନ ମୁଦ୍ରାରେ ଯିବେ। ଏପଟେ ମଧ୍ୟ ଆପଣ ଦେଖନ୍ତୁ, ମାଲିକାଣୀ ଆଇଲେଣି। ହରି ହରି ବୋଲ ମା, ହରି ହରି ବୋଲ। ହାତ ଯୋଡ଼ି ଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜଗତ ଜନନୀ ଆସୁଛନ୍ତି, ସମସ୍ତେ ପ୍ରଣାମ କରିଦେଉଛନ୍ତି, ସମସ୍ତେ ପ୍ରଣାମ କରିଦେଉଛନ୍ତି। କମଳେ କମଳାକ୍ଷ ବଲ୍ଲଭେ ତ୍ୱಂ କରୁଣା ପୁରତରଙ୍ଗି ତୈରପାଙ୍ଗୈ ଅବଲୋକୟ ମାମ, ଅବଲୋକୟ ମାମ। ଇଏ ଅକିଞ୍ଚନ ଉପରେ ମା ଟିକେ ଆଖି ପଡ଼ୁ। ହରି ହରି ବୋଲ ମା ଠାକୁରାଣୀ, ମା ସାନ୍ତାଣୀ। ଦେଖନ୍ତୁ, ଏଠି କୁନି କୁନି ମୃଦଙ୍ଗ ବାଦକ, ମର୍ଦଳ ବାଦକ, ସିଏ ମଧ୍ୟ ତାଙ୍କର ସେବାରେ। ମାଙ୍କର ଟାହିଆ ଦେଖିଲେ କେମିତି ଝୁଲୁଛି, ଆଗକୁ ପଛକୁ ଆଗକୁ ପଛକୁ ମା ଆସୁଛନ୍ତି। ଆଉ ଭକ୍ତମାନେ କେବଳ ମାଙ୍କର ପାଦପଦ୍ମକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, କି ବେଶ ଦେଖିଲେ। ଏଠି ଭୂଦେବୀ ଆସିଲେ, ଲକ୍ଷ୍ମୀ ଗଲେ, ସରସ୍ୱତୀ ଆସିଲେ। ଏପଟେ ମାଙ୍କର ଟାହିଆକୁ ଦେଖିଲେ। ଏଇ ଯେଉଁ ଟାହିଆ ଝୁଲିବ, ତା ଅର୍ଥ କ'ଣ? ତା ଅର୍ଥ କ'ଣ ନା ମାନେ ଟାଙ୍କୁରି ଯିବା, ଟାଙ୍କୁରି ଯିବା। ହ୍ୟା ଅର୍ଥ ହୃଦୟ, ଯାହାକୁ ଦେଖିଦେଲେ ହୃଦୟ ଟାଙ୍କୁରି ଯାଏ। ଭକ୍ତର ହୃଦୟ, ରୋମ ତ ଟାଙ୍କୁରେ, କିନ୍ତୁ ହୃଦୟ ଟାଙ୍କୁରି ଯାଏ ଯାହାକୁ ଦେଖିଲେ, ସିଏ ହେଉଛି ଟାହିଆ। ଦେଖନ୍ତୁ, ଦେବତାଙ୍କର ଶ୍ରୀ ମସ୍ତକରେ ଶିରସ୍ତ୍ରାଣ ରୂପରେ ସେ ଟାହିଆ। ପଛରେ ଆଇଲେ ମହାପୁରୁ, ପଛରେ ଆଇଲେ ମହାପୁରୁ, ମେନ ଲୋକ ଇଏ। ଆହା, କି ସୁନ୍ଦର ରୂପ। ହରି ହରି ବୋଲ ମଣିମା। କମଳାଶ୍ରିତ ରୂପେ ପ୍ରଭୁ ନାରାୟଣ, ମନୋହର ବନମାଳା କରିଛ ଧାରଣ, ଶ୍ରୁତି ଯୁଗ ଶୋଭିତ କୁଣ୍ଡଳ ଅଳଙ୍କାରେ ହରିଙ୍କର ଜୟ ହଉ ଭୁବନ ମଣ୍ଡଳେ। ସେ ରୂପକୁ ଦେଖନ୍ତୁ, ମାନେ କମଳାଶ୍ରିତ ରୂପେ, ମାନେ କମଳାଙ୍କର ହୃଦୟରେ ଯିଏ ନିବାସ କରନ୍ତି, ଯାହାଙ୍କ ହୃଦୟରେ କମଳା ନିବାସ କରନ୍ତି, ସେ ନାରାୟଣ ମଦନ ସୁନ୍ଦର ମନୋହର ବନମାଳାକୁ ଧାରଣ କରିଛନ୍ତି। ଆଉ କ'ଣ ନା କର୍ଣ୍ଣ ଦୟ କର୍ଣ୍ଣରେ ମକର କୁଣ୍ଡଳ, ହରି ମକର କୁଣ୍ଡଳ, ହରି କିରୀଟ କୁଣ୍ଡଳ, ତୁଳସୀର ମାଳ, ପ୍ରଭୁ ମଦନ ଗୋପାଳ, ବୃନ୍ଦାବନେ ମେଳ ପ୍ରଭୁ ଗୋପୀ ସଙ୍ଗେ ଖେଳ, ନୀଳାଚଳେ ମେଳ ପ୍ରଭୁ ସାକ୍ଷୀ ଗୋପାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଟାହିଆ ଝୁଲୁଛି, କି ବେଶ ଦେଖିଲେ। ସେ ରୂପାର ପ୍ରଭାକୁ ଦେଖନ୍ତୁ, ସେ ରୌପ୍ୟ ପ୍ରଭା କେଡ଼େ ସୁନ୍ଦର। ଆହା, ହରି ହରି ବୋଲ, ହରି ହରି ବୋଲ ମଣିମା। ମହାଜନ ସେବକ ଦେଖନ୍ତୁ, ହସ୍ତରେ ବିଜୟ କରିଛନ୍ତି। ମହାପୁରୁ ଯେମିତି ସୁନ୍ଦର, ତାଙ୍କ ସେବକ ସେମିତି ସୁନ୍ଦର। ଦେଖନ୍ତୁ ତ୍ରିଭୁବନ ସୁନ୍ଦରଙ୍କୁ ଦେଖନ୍ତୁ, ତ୍ରିଭୁବନ ସାମନ୍ତ, ତ୍ରିଭୁବନରେ ଆଙ୍କ ପରି କେହି ରଜା ନାହାନ୍ତି। ନବଘନ ଚାରୁ ତନୁ ହେ ମନ୍ଦରଧାରୀ, ରମାବଦନ ଚନ୍ଦ୍ରମା ଚକୋର ଶ୍ରୀହରି, ଲୀଳାମୟ ସ୍ୱରୂପ ଭକ୍ତଜନ ଉଦ୍ଧାରଣେ ହରିଙ୍କର ଜୟ ହଉ ଭୁବନ ମଣ୍ଡଳେ ପ୍ରଭୁ। ଆହା, ଏପଟେ ପଞ୍ଚ ମହାଦେବ ମହାପୁରୁ ଗଲେ, ଭଗବାନ ଶଙ୍କର ଆସୁଛନ୍ତି, ଦେବଦେବ ଉମାପତି ମହାଦେବ, ଭୋଲାନାଥ ଉମାପତି, ଲୋକନାଥ ମହାପ୍ରଭୁଙ୍କୁ ଦେଖନ୍ତୁ।
ଲୋକନାଥ ମହାପ୍ରଭୁଙ୍କୁ ଦେଖନ୍ତୁ କି ସୁନ୍ଦର ରୂପ। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ତ୍ୱଂ ପୂଜୟାମି ପରମେଶ୍ୱର ମେ ପ୍ରସୀଦ। ହରି ହରି ବୋଲ। ଜୟତ୍ୱଦଭ୍ର ବିଭ୍ରମଭ୍ରମଦ୍ଭୁଜଙ୍ଗମଶ୍ୱସ ଦ୍ୱିନିର୍ଗମ କ୍ରମସ୍ଫୁରତ୍କରାଲ ଫାଲ ହବ୍ୟବାଟ୍ ଧିମିଧ୍ ଧିମିଧ୍ ଧିମିଧ୍ୱନନ୍ ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ତ୍ରସତ୍ୱଚିତ୍ରତଲ୍ପୟୋର୍ଭୁଜଙ୍ଗମୌକ୍ତିକସ୍ରଜୋର୍ଗରିଷ୍ଠରତ୍ନଲୋଷ୍ଠୟୋ ସୁହୃଦ୍ବିପକ୍ଷ ପକ୍ଷୟୋ ତୃଷ୍ଣାରବିନ୍ଦ ଚକ୍ଷୁଷ ପ୍ରଜାମହୀ ମହେନ୍ଦ୍ରୟୋ ସମಂ ପ୍ରବର୍ତ୍ତୟନ୍ମନ କଦା ସଦା ଶିବಂ ଭଜେ, କଦା ସଦା ଶିବಂ ଭଜେ, କଦା ସଦା ଶିବಂ ଭଜେ। ଏପଟେ ମହାପୁରୁ ପିଲି ମହାପୁରୁ ରାମକୃଷ୍ଣ ଶୟନ ମୁଦ୍ରାରେ। ପିଲାମାନେ ଭାରି ଦେଖିବାକୁ ଭଲ ପାଆନ୍ତି। ଦେଖିଲେ ପିଲାମାନେ ଦିଅଙ୍କୁ ଦେଖିଲେ କହନ୍ତି, ମାନେ ଯାହାଙ୍କ ସହିତ ଆସିଥିବେ ଘରୁ, ବାପା ବାପା, ଇଏ ଦିଅଙ୍କୁ ଆମ ଘରକୁ ନବା। ସେଠି ବାପା କହିବେ, କ'ଣ ଇଏ ଆମ ଘର କଥା ନା କ'ଣ ଆଙ୍କୁ ଘରକୁ ନବା? ଇଏ ପରା ମାଲିକ ମହାପ୍ରଭୁ, ତାଙ୍କ ଘରକୁ ସିଏ ଯିବେ ନା? ନା, ଆଙ୍କୁ ଘରକୁ ନେଇ ହେବନି। ନା ନା ନା, ୟାଙ୍କୁ ଘରକୁ ଧରିକିରି ନେଇ ହେବନି। ୟାଙ୍କୁ କେହି ଧରିପାରି ନାହାନ୍ତି, ଇଏ କାହାକୁ ଧରା ଦେଇନାହାନ୍ତି। ସେ ରଙ୍ଗା ଅଧରକୁ ଦେଖନ୍ତୁ, ସେ ଚକାଚକା ଆଖିକୁ ଦେଖନ୍ତୁ, ସେ ବିକଚ ପଦ୍ମନେତ୍ରକୁ ଦେଖନ୍ତୁ। ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି। କିଏ ଆସିଲେ କି? ପଙ୍କଜ ନାଭ, ପଙ୍କଜ ନୟନ, ତାଙ୍କ ଆଖି ପଦ୍ମ, ତାଙ୍କ ପାଦ ପଦ୍ମ। ପଙ୍କଜ ନାଭ, ପଙ୍କଜ ନାଭି, ନାଭି ମଧ୍ୟ ପଦ୍ମ। ଆଉ ଦେଖନ୍ତୁ, ପଦ୍ମର ମାଳ ଧାରଣ କରିଛନ୍ତି। କମଳାବର ହେ କଳା ବଦନ। ମହାପ୍ରଭୁଙ୍କୁ ଦେଖିବା, ବିମାନକୁ ଦେଖନ୍ତୁ। ସେ ବିମାନରେ ଉପରେ ରୂପାର ପାରା ପକ୍ଷୀ, ପୁଷ୍କରିଣୀ ଭିତରେ ପକ୍ଷୀ, ବିମାନରେ ପକ୍ଷୀ। ମହାପ୍ରଭୁ ପକ୍ଷୀମାନଙ୍କୁ ଭାରି ଭଲ ପାଆନ୍ତି। ପକ୍ଷୀଟିଏ କହେ, ମହାପ୍ରଭୁ ମୋତେ ଭଲ ପାଆନ୍ତିନି ନା? ଦେଖ ଆସିକିରି ମୋର ଦେଉଳକୁ କେତେ ପକ୍ଷୀ ବୁଲୁଛନ୍ତି, କେଉଁ ପକ୍ଷୀ ମୋ ଭିତରେ ନାହାନ୍ତି। ଏବେ ସିନା ଆଜ୍ଞା ସମୟ ବଦଳି ଯାଇଛି। ପୂର୍ବେ ଗରୁଡ଼ ଆସିକିରି ବସୁଥିଲେ ଦେଉଳ ଉପରେ। ଗରୁଡ଼ ମାଳ ମାଳ, ଚେମେଡ଼ି ଦ୍ୱାର ଥିଲା, ପକ୍ଷୀମାନେ ଚେମେଡ଼ି ଦ୍ୱାର, ସେ ଆଉ କାହିଁ ଚେମେଡ଼ି ନାହାନ୍ତି, କୁଆଡ଼େ ପଳେଇଲେ? ଯହୁଁ ଯହୁଁ କଳିଯୁଗ ବଢ଼ୁଛି, ତହୁଁ ତହୁଁ ସବୁ ମାନେ ଭଲ କଥା ଗୁଡ଼ାକ ସବୁ ଦେଖା ଆଉ ଦେଖିବାକୁ ମିଳୁନି। ଆମେମାନେ ଆଜ୍ଞା ବୋଧେ ଶେଷ ପିଢ଼ି। ଆମେ ଡିବି ଦେଖିଛେ, ଆମେ ଚୁଲି ଦେଖିଛେ, ଆମେ ଚାଳ ଘର ଦେଖିଛେ, ଆମେ କେତେ କଥା ଦେଖିଛେ ଆଜ୍ଞା। ଦେଖନ୍ତୁ, ପୂର୍ବରୁ କେତେ କଥା ଥିଲା ଯାହା ଆମେ ଦେଖିନେ। ମହାପୁରୁ ଏପଟେ ରୁନ୍ଧା ହେଉଛନ୍ତି। ରୁନ୍ଧା ମାନେ କ'ଣ? ବନ୍ଧା ହେଉଛନ୍ତି। ଇଏ ଯୁଗେ ଯୁଗେ ବନ୍ଧା ହେବେ, ହେଇଛନ୍ତି। ଇଏ ଆଙ୍କୁ ଖାଲିରେ ଛାଡ଼ିଲେ ସରିଯିବ କଥା। ଇଏ ବନ୍ଧା ହେବେ। ମହାପୁରୁ ଯଶୋଦା ବାନ୍ଧି ଦେଇଥିଲେ, ଯମଳା ଅର୍ଜୁନ ଉଦ୍ଧାର ହେଇଗଲେ। ରାବଣ ବାନ୍ଧି ଦେଲାନି କି ନାଗପାଶରେ? ଇଏ ମାନେ ବାନ୍ଧି ହେବାକୁ ଭାରି ଭଲ ପାଆନ୍ତି। ଇଏ ଆଙ୍କୁ କେହି ବାନ୍ଧି ପାରିବେନି। ଇଏ କହନ୍ତି ମୋତେ ବାନ୍ଧ, ମୁଁ ବାନ୍ଧି ହେବି। ଇଏ କହନ୍ତି ମୋତେ ବାନ୍ଧ। ଆଉ କେମିତି ଭକ୍ତ ବାନ୍ଧନ୍ତି କି? ଭକ୍ତ ପ୍ରେମ ଡୋରିରେ ବାନ୍ଧନ୍ତି। ଦେଖନ୍ତୁ, ଏଠି ସେବକ ରସିକ ଡୋରିରେ ବାନ୍ଧି ଦେଉଛନ୍ତି। ମାନେ ମହାପୁରୁ ରୁନ୍ଧା ହେଉଛନ୍ତି, ବିମାନରେ ବସିଛନ୍ତି ତ ଇଏ ପରା ସ୍ଥିର ନୁହଁ। ଇଏ ମହାପୁରୁ କ'ଣ ସ୍ଥିର କି? ୟାଙ୍କୁ ଯୋଉଠି ରଖିବ ଖାଲି ଅସ୍ଥିର, ଖାଲି ଚଙ୍ଗଚଙ୍ଗ ହେଉଥିବେ, କେମିତି ଇଆଡ଼େ ସିଆଡ଼େ ବୁଲିବାକୁ ଯିବି। ଇଏ ଦିଅଙ୍କର ମହିମା ବଡ଼ ବିଚିତ୍ର। ଦେଖିଲେ ପିଲାମାନେ ଏଠି ମୁଣ୍ଡିଆ ମାରୁଛନ୍ତି। ଆହା, ଆଉ ରାମକୃଷ୍ଣଙ୍କୁ ଦେଖିବେ, ଆପଣଙ୍କୁ ଟିକେ ତଳେ ବସିବାକୁ ପଡ଼ିବ, ଆଣ୍ଠୁ ମାଡ଼ିକିରି ବସିବେ, ନହେଲେ ନଇଁ ଯିବେ, ତାହେଲେ ଦିଅଙ୍କୁ ଟିକେ ଦେଖିବେ। କେତେ ସୁନ୍ଦର ଦେଖନ୍ତୁ, ମୁଣ୍ଡ ଲଗେଇ ଦେଉଛନ୍ତି ପାଦ ତଳେ ପ୍ରଭୁଙ୍କର। ଭକ୍ତ କହେ, ଶିଶୁ ଭକ୍ତଟିଏ, ଛୋଟ ପିଲାଟିଏ କ'ଣ କହେ ଠାକୁରଙ୍କୁ ଦେଖିକିରି? ପ୍ରଭୁ ମହାପ୍ରଭୁ, ଆହା, କି ପଦ୍ମମାଳ, କି ବେଶ, କି ସୁନ୍ଦର ସେ ହସ, କି ସେ ରୂପ, କି ଟାହିଆ ସୁନ୍ଦର, ମାଳ ସୁନ୍ଦର, ଚୂଳ ସୁନ୍ଦର, ବେଶ ସୁନ୍ଦର, ହରି ତୁଳସୀର ମାଳ। ଏପଟେ ପତିତ ପାବନ ନେତ ସିଂହଦ୍ୱାରକୁ ଆସିଲେ, ପୁଣି ନରେନ୍ଦ୍ରକୁ ଗଲେ, ରାମକୃଷ୍ଣଙ୍କର ଦର୍ଶନ କରୁଛି। ଆହା, ଅଦ୍ଭୁତ ଅଦ୍ଭୁତ ମହାପ୍ରଭୁ, ଅଦ୍ଭୁତ ଆପଣଙ୍କର। ଏଠି ଯିଏ ଅଛି ସିଏ ଆଉ କୁଆଡ଼େ ଯାଏନି। ହଁ, ଅଣସର ଥିବା ସମୟରେ ଭଲ ଲାଗେନି ତ, କାରଣ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ମିଳେନି ତ କେହି କେହି ବାହାରକୁ ପଳାନ୍ତି, ନହେଲେ ଏଠା ଲୋକ ଆଉ କୁଆଡ଼େ ଯାଆନ୍ତିନି ମ। ସବୁଯାକ ଲୋକ ଏଇଠିକି ଆସନ୍ତି। ଚାରିଧାମ କରିବେ, ପୁରୀ ଆସିଲେନି ତ ଫଳ ପାଇବେନି, ପୁରୀ ଆସିଲେନି ତ ଫଳ ପାଇବେନି। ଆପଣ କହିବେ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଠି ଦର୍ଶନ କରିଦେବୁ। ଦର୍ଶନ କଥା ଆଜ୍ଞା ଅଲଗା, ମହାପ୍ରଭୁ ସର୍ବତ୍ର ପୂଜିତ ହେଇପାରିବେ, କିନ୍ତୁ ବିଧାନ ଯାହା, ମୂଳ ପୀଠ ଏଠିକି ଆସିବେ। ଏଠି ତୀର୍ଥାଧିପତି ମହାପ୍ରଭୁଙ୍କର ଦର୍ଶନ, ତୀର୍ଥରେ ବାସ, ତୀର୍ଥ ଗୁରୁଙ୍କର ସାନ୍ନିଧ୍ୟ, ମହୋଦଧିରେ ସ୍ନାନ, ମହାପ୍ରସାଦ ସେବନ, ଏତକ ନ କଲା ପର୍ଯ୍ୟନ୍ତ ତାର ଫଳ ମହାପ୍ରଭୁ ଦେବେନି। ସବୁ ବିଧାନ ରହିଛି। ଏଠିକି କ'ଣ ପାଇଁ ଆସନ୍ତି ତାର କେତେ କଥା ରହିଛି, ଆପଣମାନେ ତ ସବୁ ଶୁଣୁଛନ୍ତି, ଜାଣିଛନ୍ତି। ଦେଖନ୍ତୁ, ଏଠି କୁନି ମର୍ଦ୍ଦଳ ବାଦକ ସେବକ, ସିଏ ମଧ୍ୟ ମର୍ଦ୍ଦଳ ବଜାଉଛନ୍ତି।
ଦୁଇ ହସ୍ତରେ ମାନେ ବାଦ୍ୟ ସେବା, ବାଜା ବାଜିବ, ମହାପୁରୁ ଶୁଣିବେ, ବାଜା ବନ୍ଦ ହେବନି। ଦେଖୁନାହାନ୍ତି, ଆସିଲେ ବାଜା ବାଜୁଥିଲା, ଗଲାବେଳକୁ ବାଜା ବାଜୁଛି, ଚାପ ଖେଳୁଥିଲେ ବାଜା ବାଜୁଥିଲା। କେବଳ ଟିକେ ଯେତିକି ସମୟ ଚନ୍ଦନ କୁଣ୍ଡ ଭିତରେ ମହାପୁରୁ ବୁଡ଼ିବେ, କ'ଣ ସେତିକି ସମୟ ବାଜା ବନ୍ଦ ହୁଏ କି ନା? ଏପଟେ ନିଜକେ ପଟୁଆରରେ ଗୀତ ଛାନ୍ଦ ଚନ୍ଦନ ବୃନ୍ଦଗାନ ପାରମ୍ପରିକ ଭଜନ ବାଜୁଥିବ, ମହାପୁରୁ ସେ ଭଜନ ଶୁଣୁଥିବେ, ଚନ୍ଦନ କୁଣ୍ଡ ଭିତରେ ଥଣ୍ଡା ପାଣି ଭିତରେ ବୁଡ଼ିକିରି ଥିବେ, ମଲ୍ଲି ଫୁଲ ପଡ଼ିଥିବ, ରଜନୀଗନ୍ଧା ଫୁଲ ପଡ଼ିଥିବ। ଏପଟେ ଓଲାର ମାନେ ଛତା କ'ଣ, ଛତାଟା ଓଲଟା ଯାଇଛି, ଉର୍ଦ୍ଧ୍ୱମୁଖ ହେଇଛି, ଓଲଟି ଯାଇଛି ଓଲାର। ଇଏ ମଧ୍ୟ ଛାୟା ପ୍ରଦାନ ନିମନ୍ତେ। ଆଉ ଇଏ ଗୋଟେ ରାଜ ଉପଚାର। ଠାକୁରେ ଯୁଆଡ଼େ ଯିବେ ତାଙ୍କ ସହିତ ସିଆଡ଼େ। କମ ବିଚିତ୍ର ଦିଅ, କମ ବିଚିତ୍ର ଠାକୁର କି ମହାପ୍ରଭୁ, ତାଙ୍କର ଲୀଳା ଅପାର, ମହିମା ଅପାର। ଆଉ ଏଠି ନିତ୍ୟ ଲୀଳା ଚାଲିଛି। ଦେଖନ୍ତୁ, ଛାମୁ ଦୁହୁଡ଼ି ଅଗ୍ନି ଅଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ କ'ଣ ନାହିଁ? ପଞ୍ଚତତ୍ଵ। ଅଗ୍ନି ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି, ଇଏ ଜଳିବେ। ଏପଟେ ବାଦ୍ୟ ବାଜା ବାଜୁଛି। ଓ କି ସୁନ୍ଦର ଦୃଶ୍ୟ! ମହାପୁରୁ ଆସିନାହାନ୍ତି, କିନ୍ତୁ ବିଜୟ ହେଉଛନ୍ତି ଯେହେତୁ ବାଜା ବାଜୁଛି। ଇଏ ଏମିତିକା ଠାକୁର ଜଗତକୁ ଜଣେଇକିରି ଆସିବେ, ଦେଖ ମୁଁ ଯାଉଛି। ଇଏ ଏମିତିକା ଠାକୁର ଜଗତକୁ ଜଣେଇକିରି ଆସିବେ, ଦେଖ ମୁଁ ଆଉଛି, ଦେଖ ମୁଁ ଯାଉଛି। ଜଗତକୁ ଜଣେଇବେ, ଦେଖ ମୁଁ ଚାପ ଖେଳୁଛି, ଦେଖ ମୁଁ ରଥରେ ବସିଛି, ସବୁତକ ଜଣେଇବେ। ରଥରେ ବସିଥିବେ, ଖାଲି ଘଣ୍ଟ ବାଜୁଥିବ, ସେ ଘଣ୍ଟ ନାଦ ଶୁଣିକିରି ରୋମ ଟାଙ୍କୁରି ଉଠିଯିବ, ସେ ଘଣ୍ଟ ନାଦ ଶୁଣିକିରି ଦୁଃଖ କୁଆଡ଼େ ଛାଡ଼ିକିରି ଚାଲିଯିବ। ଆଉ ଚାପ ଖେଳ ଚନ୍ଦନ ଯାତ୍ରାରେ ବାଦ୍ୟ ରହିବନି? ବିବିଧ ପ୍ରକାରର ବାଦ୍ୟ, ନାନା ପ୍ରକାରର ବାଦ୍ୟ ମହାପ୍ରଭୁଙ୍କ ପାଖରେ ଏଠି ବାଜେ। ସବୁ ପ୍ରକାରର ଏଠି ସେବା। କ'ଣ ସେବା ନାହିଁ ଏଠି? କୋଉ ସେ କ'ଣ ନାହିଁ ମୋତେ ପଚାରୁନାହାନ୍ତି। କ'ଣ ମାନେ କ'ଣ ଅଛି ପଚାରନ୍ତି କେତେକ, କିନ୍ତୁ କ'ଣ ନାହିଁ କୁହନ୍ତୁ ମହାପ୍ରଭୁଙ୍କର। ଏଠି ଦେଖନ୍ତୁ, ମା ମାନେ ପ୍ରଣାମ କରିଦେଉଛନ୍ତି ମାର୍ଗରେ, ସେଇ ଭୂମିରେ ପ୍ରଭୁଙ୍କୁ ମାନେ ଇଏ ପ୍ରଣାମ କରୁଛନ୍ତି। ମଥା ନଇଁଗଲେ ୟାଙ୍କ ପାଖରେ ଆଉ କେହି କିଛି କରିପାରିବେ ନାହିଁ। ୟାଙ୍କ ପାଖରେ ଯେଉଁ ମୁଣ୍ଡ ନଇଁଯାଏ, ୟାଙ୍କ ପାଖରେ ଯେଉଁ ମଥା ନଇଁଯାଏ, ଗୁରୁଙ୍କ ଚରଣରେ ଯେଉଁ ମଥା ନଇଁଯାଏ ନା, ସେ ମଥା ଆଉ କେଉଁଠି ନଏ ନା। ଦେଖନ୍ତୁ କି ସୁନ୍ଦର ଆଉ ରୂପ ମହାପ୍ରଭୁଙ୍କର। ରାମକୃଷ୍ଣ ତାଙ୍କର ପାଲିଙ୍କିରେ ହିନ୍ଦୋଳାରେ ବିରାଜମାନ କରିଛନ୍ତି। କି ସୁନ୍ଦର ଦୃଶ୍ୟ! ହରି ହରି ବୋଲ। କି ବେଶକୁ ଦେଖନ୍ତୁ, କି ସୁନ୍ଦର ବେଶ। ସର୍ବୋପରି ମହାପ୍ରଭୁଙ୍କର ହସ, ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ହସ। ଭକ୍ତ ଏଇ ଯୋଡ଼ାକୁ ଦେଖିକିରି କ'ଣ ନା ବିଭୋର ହେଇଯାଏ, ବିଭୋର ହେଇଯାଏ, ମହାଭାବକୁ ପଳାଏ, ମହାଭାବକୁ ପଳାଏ। ଭକ୍ତ କହେ, ପ୍ରଭୁ ଇଏ କି ଏଇ ଦୃଶ୍ୟ ମୁଁ ସମସ୍ତେ ସବୁବେଳେ ଦେଖନ୍ତୁ ମହାପ୍ରଭୁ, ଏଇ ଦୃଶ୍ୟ ମୁଁ ସବୁବେଳେ ଦେଖେ। ହରି ହରି ବୋଲ, ହରି ହରି ବୋଲ ମଣିମା। ମହାପ୍ରଭୁ ବିଜୟ ହେଲେ, ବିଜୟ ହେଲେ ରାଜାଧିରାଜ ରାଜେଶ୍ୱର। ଆଉ ବାଦ୍ୟ ବାଜିଲା ଏଠି, ବୈଜୟନ୍ତ୍ରୀ ବାଦ୍ୟ। ମାନେ ପ୍ରଭୁ ବିଜୟ ହେଲା ବେଳକୁ କେତେ ପ୍ରକାର ବାଦ୍ୟ ବାଜେ। କ'ଣ ବାଦ୍ୟ ବାଜେ ନା ଧଗ ଧଗାୟମାନ ରଥଗ ଚତୁରଗ ପଦାତି ସେନା ସମୂହ ଭେରି ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ, ମାନେ ତାଳବାଦ୍ୟ ସହିତ କୁମ୍ଭବାଦ୍ୟ ଏବଂ କିଟିକୁନ୍ତଳ ବାଦ୍ୟ, ସୁରଟି ଚୌଣ୍ଡଳ ବାଦ୍ୟ, ତିମିଲକ ବିତାଲ ବାଦ୍ୟ, ତକ୍କରାଗ୍ର ବାଦ୍ୟ, ଘଣ୍ଟା ତାଡ଼ନ, ବ୍ରହ୍ମତାଲ, ସମତାଲ, କୋଟ୍ଟରୀ ତାଲ, କେତେ ପ୍ରକାର ବାଦ୍ୟ ବାଜିଲେ ମହାପୁରୁ ବିଜୟ ହେବେ। ଇଏ କ'ଣ? ଇଏ ପୁରା ବଡ଼ ମହାପୁରୁ, ଇଏ ଦେବାଧି ଦେବରାଜ। ୟାଙ୍କର ପଟୁଆର ଯିବ, ଜଗତଟା ଲୋକ ଜାଣିବେ। ମହାପୁରୁ ରାତିରେ ଯାଉଛନ୍ତି ବଡ଼ଦାଣ୍ଡରେ, ଯିଏ ଯାଉଥିବେ, ଯିଏ ପାଖାପାଖି ଥିବେ, ହରି ହରି ବୋଲ। ଏପଟେ ମଧ୍ୟ ମହାପୁରୁ ବାହାରିଲେ। ଦେଖନ୍ତୁ, ବିମାନ ଆଉ ଭୂମିରେ ନାହିଁ। ବିମାନ ବୁଡ଼ୁ ସେବକମାନେ, ବିମାନ ବୁଡ଼ୁ ସେବକଙ୍କୁ ଦେଖୁଛନ୍ତି ତ, ମାନେ ସମସ୍ତଙ୍କୁ ଦେଖନ୍ତୁ, ବିମାନ ବୁଡ଼ୁ ସେବକମାନଙ୍କର ମାନେ ବିଶାଳ ଏ ଯେଉଁ ବକ୍ଷ, ବିଶାଳ ଭୁଜ, ବଳିଷ୍ଠ ଗରିଷ୍ଠ ବଳିଆନ, କେତେ ବଳ ସେବକଙ୍କର। ଆଉ ବିମାନକୁ କାନ୍ଧରେ ଧରିବା କ'ଣ ସହଜ କଥା ଆପଣ ଭାବୁଛନ୍ତି କି? କ'ଣ କମ ଓଜନ? ଇଏ କମ ଓଜନ ନୁହଁ। 21 ଦିନ କାଳ ସେବକ ହେବା ସହଜ କଥା ନୁହଁ। ଇଏ ତ ପ୍ରଥମ କଥା। ସେବକଟିଏ ହେବା ଭାରି କଷ୍ଟ। ସେବା ପରା, ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ। ଇଏ ଏମିତିକା ଠାକୁର। ସମସ୍ତେ କିଏ କେତେ କଥା କହୁ ଆଜ୍ଞା, ଆଜ୍ଞା ମହାପ୍ରଭୁଙ୍କ ସେବକ, ସେବକ, ସେବକ ତାଙ୍କର। ହରି ହରି ବୋଲ। ଦେଖିଲେ ପାଖରେ ଏଠି ସେବକ ଅଛନ୍ତି, ସେବକ ଛାଡ଼ିକିରି ଯିବେନି ମହାପ୍ରଭୁ। ପ୍ରଭୁ ହାତ ପକେଇଛନ୍ତି, ମାନେ ମା ଯେମିତି ଛୁଆକୁ ଜଗିଥାଏ, ବାଟରେ ବାଟରେ ଜଗିଥିବ ମା, ସବୁବେଳେ କାମ କରୁଥିବ କିନ୍ତୁ ଆଖି ଥିବ କୋଉଠି? ମୋ ପିଲା ଉପରେ। ଏଠି ସେଇ ଭାବ। ସେବକ କେତେବେଳେ ସ୍ତ୍ରୀ ଭାବରେ ସ୍ୱାମୀଙ୍କର ସେବା କରନ୍ତି, ଆଉ ସ୍ତ୍ରୀ ଭାବ ନୁହଁ, ଦେଖୁନାହାନ୍ତି ଏଠି ଶ୍ରୀମନ୍ଦିର ପରମ୍ପରାରେ କେବଳ ପୂଜାପଣ୍ଡା ସାମନ୍ତଙ୍କର ଆଉ ସିଂହାରୀ ସେବକଙ୍କର, ପୁଷ୍ପାଳକ ସେବକମାନଙ୍କର ଉତ୍ତରୀୟ ରହିଛି, ଅର୍ଦ୍ଧସର ଭାବରେ ପକେଇବେ ସେ ବସ୍ତ୍ରକୁ। ଆଉ ସବୁ ସେବା କ'ଣ ଅଣ୍ଟାରେ ଭିଡ଼ା ହେବ, ମାନେ ସମ୍ପୂର୍ଣ୍ଣ ରୂପରେ ନାରୀର ସେବା, ସମର୍ପଣର ସେବା। ଆଉ ଏଠି ମଧ୍ୟ ସ୍ରକଗନ୍ଧ ବନିତା ବସ୍ତ୍ର, ଏଠି ମଧ୍ୟ 8 ପ୍ରକାରର ଉପଚାର। ସ୍ରକ, ଗନ୍ଧ, ଚନ୍ଦନ, ଯେଉଁ ଚନ୍ଦନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁ ଦେଖନ୍ତୁ, ମହାପ୍ରଭୁ ମଧ୍ୟ ବାହାରିଲେ। ଏଠି ସେବକକୁ ଦେଖନ୍ତୁ, ମହାପ୍ରଭୁଙ୍କର ସେବକମାନଙ୍କୁ, ମାନେ ବଳିଷ୍ଠ, ମାନେ ବିଶାଳ ଭୁଜ ସେବକମାନଙ୍କର ସେ ବିମାନକୁ ଧାରଣ କରିଛନ୍ତି। ଭାରି କଷ୍ଟ, କାନ୍ଧରେ ଏମିତି କଷ୍ଟ ପୀଡ଼ା ହୁଏ, ମାନେ ସେବା କଲାବେଳେ ତାଙ୍କୁ କିଛି ଜଣାପଡ଼ିବନି, କିନ୍ତୁ ପୀଡ଼ା ହୁଏ, କଷ୍ଟ ହୁଏ। କିନ୍ତୁ ସେ କଷ୍ଟକୁ ଯେହେତୁ ମହାପ୍ରଭୁଙ୍କର ସେବକ, ମହାପ୍ରଭୁ କିଛି କଷ୍ଟ ଲାଘବ କରିଦିଅନ୍ତି। ସେବକ ହେବା ଭାରି କଷ୍ଟ ଆଜ୍ଞା। ମହାପ୍ରଭୁଙ୍କର ସେବା ପୂଜା ଇଏ ସମ୍ପୂର୍ଣ୍ଣ ଜୀବନକୁ ଆପଣ ସମର୍ପଣ କରିଦେବେ, ସମ୍ପୂର୍ଣ୍ଣ ସୁଖକୁ ତ୍ୟାଗ କଲେ ଯାଇକରି ତାପରେ ସେବକ। ଅମୁକ ଜିନିଷ ଖାଇବନି, ଅମୁକ ଆଡ଼େ ଯିବନି, କେତେ ନୀତି, କେତେ ନିଷ୍ଠା, କେତେ ନିୟମ। ସେବକ ହେବା କ'ଣ ସହଜ କଥା କି? ନା ନା, କେତେ ନିୟମ। ମାନେ ସ୍ପଷ୍ଟ ଭାବରେ ଯଦି ଆମେ ଗୋଟିଏ ଧାଡ଼ିରେ କହିବା, ସେବକ କ'ଣ? ସମ୍ପୂର୍ଣ୍ଣ ସୁଖକୁ ଯିଏ ତ୍ୟାଗ କରିଛି, ସବୁ ସୁଖକୁ ତ୍ୟାଗ କରିବ, ସଂସାରକୁ ଭୁଲିବ, ଆସିଛନ୍ତି ପ୍ରଭୁଙ୍କ ପାଖକୁ, ସେବକ ସେବା କରୁଛନ୍ତି। ସେପଟେ ଘରେ କ'ଣ ହେଲା, ସଂସାରରେ କ'ଣ ହେଲା, ତାଙ୍କର ସେ କଥା ମନ ଭିତରେ ନାହିଁ। ସେ କଥାକୁ ସେ ପାଶୋରି ଯାଇଛନ୍ତି, ସେ ଭୁଲି ଯାଇଛନ୍ତି, ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି। ମହାପୁରୁ, ଆମେ ପରା ଆପଣଙ୍କ ସେବକ, ଆପଣ ଆମ କଥା ବୁଝିବେ। ଦେଖନ୍ତୁ, ପ୍ରଭୁ ବିମାନରେ ବସିଛନ୍ତି, ଭାବର ସହିତ ଇଏ ଭାବମୟ ପରିବେଶ, ତାଙ୍କୁ ପ୍ରଭୁଙ୍କ ସହିତ ସେବକ ଜନାହା, ଭକ୍ତ ଜନାହା, ସେବକଗଣ ଭକ୍ତଗଣ ଅଛନ୍ତି। ମହାପ୍ରଭୁ ଆସୁଛନ୍ତି, ନରେନ୍ଦ୍ରରୁ ବାହାରିଲେ। ଆଉ ଯେଉଁମାନେ, କାରଣ ଘଣ୍ଟ ବାଜିବ, ବାଜା ଶବ୍ଦ ଶୁଭିବ ନା, ଲୋକ ଯିଏ ଯୁଆଡ଼େ ଯାଉଥିବେ, ଯିଏ ଯେଉଁଠି ବସିଥିବେ, କିଏ ଶୋଇପଡ଼ିଥିବେ, ନିଦ ଭାଙ୍ଗିଯିବ। ଆରେ ଦିହ ଆଇଲେ, ଦିହ ଆଇଲେ, ଚାଲ ଦୁଆର ମୁହଁକୁ ଚାଲ, ବାଲକୁନି ଉପରକୁ ଚାଲ, ଛାତ ଉପରକୁ ଚାଲ। ଛାତ ଉପରେ ତ ଗଲେ ମହାପ୍ରଭୁଙ୍କ ଦର୍ଶନ ହେବନି, ହଁ, ତଥାପି ଦୂରରୁ ଯେତେବେଳେ ଆସୁଥିବେ ବିମାନରେ ଟିକେ ଦେଖାଯାଇ ପାରନ୍ତି ମହାପ୍ରଭୁ। ତାଙ୍କ ଇଚ୍ଛା, ସିଏ ଚାହିଁଲେ ଦେଖାଦେବେ, ନହେଲେ ନାହିଁ। ପାଖରେ ଥିଲେ ମଧ୍ୟ କ'ଣ ସମସ୍ତେ ଦେଖିପାରୁଛନ୍ତି କି ନା? କିନ୍ତୁ ଦୂରରୁ ମଧ୍ୟ ଭକ୍ତ ପ୍ରତିଦିନ ଆସିକରି ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ କେଉଁଠୁ ବାଲେଶ୍ୱର, ଭଦ୍ରକ, କେତେ କୁଆଡ଼ୁ ଭକ୍ତ ଆସିକରି ଦର୍ଶନ କରୁଛନ୍ତି। ଏବଂ ପାଖରେ ମଧ୍ୟ ଅନେକ ଏପରି ଜୀବ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଦର୍ଶନ କରିପାରୁନାହାନ୍ତି। ଦର୍ଶନ ସିଏ ଦେବେ, କୃପା କଲେ ଦେବେ। ଦେଖନ୍ତୁ, ରାମକୃଷ୍ଣ ବସିଛନ୍ତି, ଶୟନ କରିଛନ୍ତି, ଶୟନ ମୁଦ୍ରାରେ ଶୋଇ ଶୋଇକିରି ଆସିଥିଲେ, ଶୋଇ ଶୋଇକିରି ଯାଉଛନ୍ତି। ଏପଟେ ଦେଖନ୍ତୁ କିଏ ଆସୁଛନ୍ତି କି, ଟାହିଆ ଝୁଲୁଛି। ସେ ଟାହିଆକୁ ଦେଖି ଆଉ କ'ଣ ନିର୍ବାକ, ମାନେ ଅନିର୍ବଚନୀୟ ବଚନ ବାହାରୁନି, କଣ୍ଠ ଅବରୋଧ ହେଇଯାଉଛି। ମହାପ୍ରଭୁ, କ'ଣ ବା କିଏ ଆପଣଙ୍କ ବିଷୟରେ କହିବ? ଆପଣ କୁହାଉଛନ୍ତି, ଆପଣ ନିଜେ କହୁଛନ୍ତି, ନିଜେ ଶୁଣୁଛନ୍ତି। କାହା ଭିତରେ କୁହନ୍ତି, କାହା ଭିତରେ ଶୁଣନ୍ତି, କାହା ଭିତରେ ଦେଖନ୍ତି, ଆପଣ ହିଁ ଲୀଳା କରୁଛନ୍ତି ପ୍ରଭୁ। ଆପଣଙ୍କୁ ପ୍ରଣାମ, ପ୍ରଣାମ ମଣିମା, ଆପଣଙ୍କୁ ପ୍ରଣାମ। ହେ ଭକ୍ତଜନ ବତ୍ସଳ, ଆପଣଙ୍କର ଚରଣରେ ସବୁ ତୀର୍ଥ ପ୍ରଭୁ। ଆଜ୍ଞା, ଏଠି ପ୍ରଭୁଙ୍କ ପାଖରେ ସବୁ ତୀର୍ଥ। ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ। ଗୋପ ଏଇଠି, ମଥୁରା ଏଇଠି, ବୃନ୍ଦାବନ ଏଇଠି, ଦ୍ୱାରକା ଆଦି ଯେତେ ସ୍ଥାନ ସବୁ ନରେନ୍ଦ୍ର ସରୋବରରେ ବୁଡ଼ିକିରି ପଡ଼ିକିରି ଥିଲେ। ଆଉ ସକଳେ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କାଶୀ ମଧ୍ୟ ଏଇଠି। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଇଏ କ୍ଷେତ୍ରର, ଇଏ ତୀର୍ଥର ମହିମାକୁ କହିଲେ ସରିବନି, କହିଲେ ସରିବନି। 100 ନୁହଁ, 200 ନୁହଁ, ଅସଂଖ୍ୟ ଲାଇବ୍ରେରୀ ହେଇଯିବ, ଅଗଣିତ ପୁସ୍ତକ ହେଇଯିବ, ସରିବନି। ଦେଖିଲେ ପାଦ କେମିତି ଗୋଟିଏ, ମାନେ ଗୋଟିଏ ଲୟରେ, ଗୋଟିଏ ତାଳରେ ପାଦ ପଡ଼ିବ। ଆଉ ବିମାନପୁର ସେବକମାନଙ୍କର ଚାଲି କେମିତି ଦେଖିଲେ, ସିଂହ ପରିକା ଚାଲି, ସିଂହ ପରିକା ଚାଲି, ବିଶାଳ ବପୁ, ମାନେ ବିଶାଳ ଭୁଜ ବଳ, ମାନେ ସେହିପରି ଭାବରେ ଖାଇ ପିଇକିରି ପ୍ରଭୁଙ୍କର ତପସ୍ୟାରେ ରହି ସଂଯମତା ପୂର୍ବକ ବିମାନବୁରୁ ସେବକମାନେ ପ୍ରତୀକ୍ଷା କରିଥାନ୍ତି, କେତେବେଳେ ଆମକୁ ମିଳିବ ମହାପ୍ରଭୁଙ୍କର ସେ ବିମାନକୁ ଧାରଣ କରିବାର, ନିଜ ସ୍କନ୍ଧରେ ବିମାନକୁ ଧାରଣ କରିବାର ସୌଭାଗ୍ୟ। ମହାପ୍ରଭୁ ତ ବଡ଼ଦାଣ୍ଡକୁ ଆସିଲେଣି, ଆସନ୍ତୁ ମହାପ୍ରଭୁଙ୍କ ସହିତ ମହାଭାବରେ ପାରମ୍ପରିକ ସଙ୍ଗୀତକୁ ଶ୍ରବଣ କରି ମହାପ୍ରଭୁଙ୍କର ଇଏ ବାହୁଡ଼ା ବିଜୟକୁ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।